ବାଲ୍ୟକାଳରୁ ମାଆଙ୍କୁ ହରାଇଥିବା ପୁଅ ଅବା ଝିଅଙ୍କ ପ୍ରତି ସାବତ ମାଆର ଦାୟିତ୍ୱ କ'ଣ ହେବା ଉଚିତ? ଅପସନ୍ ଏ, ମାଆଙ୍କୁ ହରାଇଥିବା ପିଲାକୁ ନିଜର କରିନେବାର ଗୁରୁ ଦାୟିତ୍ୱ ହେଉଛି ସାବତ ମାଆର। ଅପସନ୍ ବି, ପିଲାଙ୍କ ମନରେ ସାବତ ମାଆର ଅନୁଭବ ନ ଆସିବା ପାଇଁ ଉଭୟ ବାପା ଓ ମା ନିଜକୁ ପରିଚାଳିତ କରିବା ଉଚିତ। ଅପସନ୍ ସି, ଟିକେ ସ୍ୱାର୍ଥତ୍ୟାଗ ଏବଂ ଉତ୍ତମ ବୁଝାମଣା ଦ୍ୱାରା ହିଁ ଏଭଳି ପାରିବାରିକ ସମସ୍ୟାର ସମାଧାନ ସମ୍ଭବ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 33% ମତ ମିଳିଥିବା ବେଳେ ଅପସନ୍ ବି ସପକ୍ଷରେ ସର୍ବାଧିକ 52% ଏବଂ ଅପସନ୍ ସି ସପକ୍ଷରେ 15% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦରକାର, ଆଶା ଦରକାର, ଆଲୋକ ବି ଦରକାର। ସବୁ ଦରକାରୀ କଥାର ଉପକାରୀ ଶୋ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥରର ଆରମ୍ଭ ଯାହା, ଆଜିର ଆରମ୍ଭ ବି ତାହା। ଏକ ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Jharana Swain, family counsellor, family court, Bhubaneswar, Pramila Tripathi, ସମାଜସେବୀ ଏବଂ ଫ୍ୟାମିଲି କାଉନସିଲର, ସିପ୍ରା ନାୟକ ତାଙ୍କ ମା ବାପା, ମନୋଜ କୁମାର ଜେନା ତାଙ୍କ ସଢ଼ୁ ଆଉ ଦେଢ଼ ଶାଶୁ। ଆଉ ଆଗ କଥା ଏଇଆ, ଯାହା ସବୁଥର ଏ ଶୋରେ ବି ସେଇଆ ଯେ ଗୋଟେ ପ୍ରସ୍ତୁତ ହେଇଛି କିଛି କଥା ଭିଜୁଆଲ୍ ଆଉ ଅଡ଼ିଓକୁ ନେଇ ଆପଣମାନେ ନଜର ପକାନ୍ତୁ। ଆମେ ପୁଣି ଫେରିବା ମଞ୍ଚକୁ।
ମନୋଜ କୁମାର ଜେନା, ବୟସ 29, ବାପା ଚନ୍ଦ୍ରକାନ୍ତ ଜେନା, ଘର କନ୍ଦରପୁର, ଜିଲ୍ଲା କଟକ। ସିପ୍ରା ନାୟକ, ବୟସ 22, ବାପା ଗୋଦାବରୀ ନାୟକ, ଘର ଷଣ୍ଢମୂଳ, କୋଦଳା, ଜିଲ୍ଲା ଗଞ୍ଜାମ। ନିଜ ଇଚ୍ଛାରେ ଜୀବନସାଥୀ ବାଛିବାର ଅକଳ ପରିସ୍ଥିତି। ପାଖାପାଖି 3.5 ମାସ ଧରି ବନ୍ଧକ ଏବଂ ନିର୍ଯାତନାର ସାମ୍ନା କରିବାକୁ ପଡ଼େ ମନୋଜକୁ। ବାପାଙ୍କ ଇଚ୍ଛାରେ ଜୀବନସାଥୀ ବାଛି ନଥିବାରୁ ଏମିତି କିଛି ଦଣ୍ଡ ଭୋଗିବାକୁ ପଡ଼େ ମନୋଜକୁ। ସେପଟେ ସମାଜର ନାଲି ଆଖିକୁ ଖାତିର ନକରି ପ୍ରେମ ବିବାହ କରିବାର କିଛି କମ୍ ଯନ୍ତ୍ରଣା ଭୋଗିବାକୁ ପଡ଼ିନାହିଁ ସିପ୍ରାଙ୍କୁ। ଏବେ ଭୟ ଏବଂ ମାନସିକ ଯନ୍ତ୍ରଣା ମଧ୍ୟରେ ଦୁଇ ଦୁଇଟି ଜୀବନ। ପରିବାରର ବିନା ସମ୍ମତିରେ ଜୀବନସାଥୀ ବାଛିବାର ଏ କି ଅଜବ କଟକଣା, ତାକୁ ନେଇ ଏବେ ଦୋଛକିରେ ମନୋଜ ଏବଂ ସିପ୍ରା।
ଏମିତି କେମିତି ହେଲା, କୋଉଠୁ କୁହ ମନୋଜ।
ସାର୍, ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରୁଥିଲି, ସେଇ ଜବ୍। ଆଉ ଜବ୍ ଗୋଟେ ବର୍ଷ ଟ୍ରେନିଂ ପରେ ପରେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ମୁଁ ଜବ୍ରେ ଜଏନ୍ କରିପାରିଲିନି। ଆଉ ତାପରେ ତାଙ୍କ ସହିତ ଦେଖା ହେଇଥିଲା ମେ ମାସ 2018 ମୋର ଦେଖା ହେଇଥିଲା, ଖୋର୍ଦ୍ଧାରେ ଦେଖା ହେଇଥିଲା, ଗେଟ୍ରେ ଦେଖା ହେଇଥିଲା। ତାପରେ ପ୍ରଥମ ଦେଖାରେ ଆମ ଭିତରେ ଗୋଟେ ଭଲ ପାଇବା ଗଢ଼ି ଉଠିଥିଲା। ଏମିତି ଧୀରେ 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 ସମ୍ପର୍କ ଆଗକୁ ବଢ଼ିକି ଆମେ ଡିସାଇଡ଼୍ କରିଥିଲୁ, ଯେଉଁଟାକି ଆମ ଭିତରେ ତିନିଟା ଜିନିଷ ଥିଲା, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଉ କେୟାରିଂ ଥିଲା, ଆଉ ଗୋଟେ ଥିଲା ଭଲ ପାଇବା।
କେତେ ଦିନ ଭିତର କଥା ଏଗୁଡ଼ା?
ସାର୍, ହେଇଯିବ ବର୍ଷେ ହେଇଯିବ।
ନାଇଁ, ମାନେ କେତେ ଦିନର ସମ୍ପର୍କ? ଦେଖା ହେଲା, ଭେଟ ହେଲା, କଥା ହେଲା, ଚିହ୍ନା ପରିଚୟ ହେଲା, ସମ୍ପର୍କ ଯେଉଁ ଗଢ଼ି ଉଠିଲା ପ୍ରାୟ କେତେ ବର୍ଷ?
ସାର୍, ବେଶୀ ଦିନ ନୁହଁ, ତଥାପି ମାସେ 2 ମାସ ଭିତରେ।
ମାସେ 2 ମାସ ଭିତରେ। ତାପରେ ବିବାହ ଆଡ଼କୁ ଗଲ?
ଆଜ୍ଞା।
କାହିଁକି ଭଲ ଲାଗିଲା?
ସାର୍, ଯେଉଁଟାକି ମୁଁ ଦେଖିବାକୁ ପାଇଥିଲି ବେସିକାଲି ତିନିଟା ଜିନିଷ ତାଙ୍କ ପାଖରେ, ଯେଉଁଟାକି ଗୋଟେ ଜଣେ ବିଶ୍ୱାସୀ, ତାପରେ ଆମ ଭିତରେ ବି ଯାହା ବି ଅଣ୍ଡରଷ୍ଟାଣ୍ଡିଂ ମୁଁ ଦେଖିଲି, ସେ ମୋତେ ଭଲସେ ବୁଝିପାରୁଛନ୍ତି, ମୁଁ ବି ତାଙ୍କୁ ଭଲସେ ବୁଝିପାରୁଛି।
ସେଇଟା ତ ବଡ଼ କଥା। ଆଉ ଆଜ୍ଞା।
ତ ଖାଲି ଯେ ଜଣେ ଜଣଙ୍କ ସହିତ ଯଦି ବାପା ମା ଠିକ୍ କରିଦେବେ ଗୋଟେ ଗ୍ୟାରେଣ୍ଟି ନାହିଁ।
ନା, ସେତିକି ଗ୍ୟାରେଣ୍ଟି ନାହିଁ ରେ ଭାଇ। ବିଲକୁଲ ନାହିଁ।
ତେଣୁ ଯେତେବେଳେ ମୁଁ ଏଗୁଡ଼ା ସବୁ ତାଙ୍କ ଭିତରେ ଦେଖିଲି ଏବଂ ସେ ବି ମୋତେ ଚାହୁଁଥିଲେ ବହୁତ, ମୁଁ ବି ଚାହୁଁଥିଲି, ତ ଆମେ ଡିସିସନ୍ ନେଲୁ ଯେ ଆମେ ଦୁଇ ଜଣ ମାନେ ମ୍ୟାରେଜ୍ କରିକି ଆଗକୁ ବଢ଼ିବୁ ବୋଲି।
ବାଧା କୋଉଠି ହେଲା ମା?
ଆମର ଯେତେବେଳେ ବାହାଘର ହେଲା, ଆମେ ଲିଭିଂରେ ରହିଲୁ, ଆମେ ଓପେନ୍ କରିନଥିଲୁ। ଯେତେବେଳେ ୟାଙ୍କ ପାଇଁ ଗୋଟେ ଝିଅ ଠିକ୍ କଲେ।
କିଏ?
ମୋ ଶାଶୁ ଶ୍ୱଶୁର, ଶାଶୁ ତ ଡେଥ୍ ହେଇଯାଇଛି।
ସେ କ'ଣ ଜାଣିକି ଠିକ୍ କଲେ ଯେ ଏମିତି ଗୋଟେ ଜାଣିନଥିଲେ?
ନା, ସେ ଜାଣିନାହାନ୍ତି। ନା, ଝିଅ ଠିକ୍ କଲେ ଆଙ୍କୁ। ତାପରେ ଡାକିଲେ, ସେ ଝିଅ ଘରୁ 20 ଜଣ ଆସିଛନ୍ତି ଆଙ୍କୁ ଦେଖିବା ପାଇଁ। ଆଙ୍କୁ ଯେତେବେଳେ ଡାକିଲେ, ଇଏ ଗଲେନି। ଆଙ୍କ ପାଖକୁ ତାଙ୍କର ତିନି ଭଉଣୀ, ତିନି ଭିଣେଇ, ଯେତେ ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତେ ଫୋନ୍ କଲେ, କିନ୍ତୁ ଫୋନ୍ଟାକୁ ଉଠେଇଲେନି। ତାପରେ ତାଙ୍କ ବଡ଼ ଭଉଣୀ ପାଖକୁ ସେଦିନ ରାତିରେ ହିଁ କହିଲେ, ଏବେ ଯଦି ଫୋନ୍ କରିବି ସିଏ ମୋତେ ଇଆଡ଼ୁ ସିଆଡ଼ୁ କ'ଣ କହିବ, ଆଉ ମୁଁ ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବି। ଠିକ୍ ଅଛି, ରାତିରେ ସେ ମେସେଜ୍ କଲେ ତାଙ୍କ ବଡ଼ ଭଉଣୀକି। ମେସେଜ୍ କଲା ପରେ ସେ କହିଲେ କି ହଉ ଠିକ୍ ଅଛି, ମୁଁ ତୋତେ ହରାଇବା ପାଇଁ ଚାହୁଁନି। କି ମୋ ବଡ଼ ନଣନ୍ଦ କହିଲେ, ମୁଁ ତୋତେ ହରାଇବା ପାଇଁ ଚାହୁଁନି, ତୁ ଯଦି ତାକୁ ଯଦି ନେଇକି ତୁ ସାଟିସ୍ଫେସନ୍, ଠିକ୍ ଅଛି। ଏମିତି କହିବା ଭିତରେ ଶ୍ୱଶୁରଙ୍କର ଗୋଟିଏ ଜିଦ୍, ମୁଁ ଯେଉଁଠି ଝିଅ ଠିକ୍ କରି ତୁ ସେଠି ବାହା ହେବୁ। ତାପରେ ଯେତେବେଳେ ଜାଣିଗଲେ ଯେ ଆଙ୍କେ ଗୋଟେ ଫ୍ରେଣ୍ଡକୁ ଆଙ୍କର ଗୋଟେ ଜଣେଇଲେ, ଏମିତି ଏମିତି ସବୁ ସିଚୁଏସନ୍ ହେଇଛି, ଆଉ ତମେ ଟିକେ ବାପାଙ୍କୁ କୁହ, ବୁଝେଇବାକୁ ଚେଷ୍ଟା କର। ସେ କ'ଣ କହିଛନ୍ତି କ'ଣ ନାହିଁ ମୁଁ ବି ଜାଣିନି। ସେଠୁ ବାପା ପୁରା ଫାୟାର ହେଇକିରି ଆମ ଦୁଇ ଜଣଙ୍କୁ ପୁରା ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଅଫିସ୍ ଯେତେବେଳେ ଯାଆନ୍ତି, ଆଙ୍କର ସବୁଠୁ ଭଲ ଫ୍ରେଣ୍ଡ ହେଉଛି ନଖରାରେ ରହୁଛନ୍ତି, ଆଙ୍କର ସବୁଠୁ ବଡ଼ ବିଶ୍ୱସ୍ତ, ତାଙ୍କୁ କହିକିରି ଆଙ୍କୁ ଡାକିଛନ୍ତି ସେଠିକି ରାତି 9ଟାରେ। ଇଏ ଯାଇଛନ୍ତି ସେଠି, ଗଲା ଭିତରେ ଶ୍ୱଶୁର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି। ଇଏ ଯେତେବେଳେ ଯାଇକି ସେ ଦୋକାନରେ ଠିଆ ହେଇଛନ୍ତି, ଆଙ୍କୁ ବାଡ଼େଇକିରି ଗାଡ଼ି ଭିତରେ ଭର୍ତ୍ତି କରିଦେଇଛନ୍ତି, ଧରି ପଳେଇଛନ୍ତି। ମୁଁ ୱେଟ୍ କରିଛି, ଆସିଲେ ରୋଷେଇ କରିଛି, ଖାଇବେ କି ଯାହା ବି କିଛି। ବିଶ୍ୱାସ କରିବେନି ସାର୍, ସେଦିନ ଏମିତି ଗୋଟେ ଫିଲିଙ୍ଗସ୍ ମୁଁ କେବେ ବିଲିଭ୍ କରିପାରିନି କି ଭୁଲି ପାରିବିନି। ଗୋଟେ ମଣିଷ ଜୀବନର ମାନେ ମୁଁ ଏତେ କଷ୍ଟ ହୋଇଛି, କିନ୍ତୁ ଏତେଟା ମୁଁ ସହିନି। ମାନେ ଶୀତ ରାତି ମୁଁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି। ମୁଁ କହିଲି ବିଜନେସ୍ରେ ଯାଇଛନ୍ତି, ଯଦି ଲେଟ୍ ହେଇପାରେ। ଏମିତି ହେଇ 7 ଦିନ ପୁରା ବିତିଗଲା। ମୁଁ 3 ଦିନ ଦିନ ଖୋଜି ଖୋଜି ତାଙ୍କ ବଡ଼ ଭଉଣୀଙ୍କ ଘରକୁ ମୁଁ ଯାଇଛି। ମୁଁ ଯେତେବେଳେ ତାଙ୍କ ବଡ଼ ଭଉଣୀଙ୍କ ହଜବେଣ୍ଡଙ୍କ ଫଟୋଟା ତାଙ୍କୁ ଦେଖେଇଛି, ସେ କହୁଛନ୍ତି ମୁଁ ତ କେଉଁ ପାର୍ଥ ସାରଥୀ ଚିହ୍ନିନି, ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ପାର୍ଥ ସାରଥୀ। ମୁଁ କହିଲି କି ଛୁଆଟାର ତ ଫଟୋ ଏଥିରେ ମିଶୁଛି ନା, ଛୁଆଟାର ଫଟୋ ମିଶିଲେ ଯାଉନ ଆଉ ଖୋଜିବ ସେଠିକି, ପୋଲିସରେ କେସ୍ ଦେଉନ। ମାନେ ସାର୍, ମୁଁ ଆଉ ଭାବି ପାରିଲିନି ଯେ ମୁଁ ସେଠୁ ଆସିବି କି ନାହିଁ। ମୁଁ ଭାବିଲି କି ଏନ୍ଏଚ୍ରେ କେଉଁଠି ପଡ଼ିକି ମରିଯିବି। ମାନେ ଏତେଟା କଷ୍ଟ ହେଇଥିଲା। ତାପରେ ତାଙ୍କର ଗୋଟେ ଭଉଣୀ, ତାଙ୍କର ଯେଉଁ ଆଙ୍କର ଯେଉଁ ସାଙ୍ଗଟା ପାଖକୁ ଉଠେଇ ନେଇଥିଲେ, ସେ ସାଙ୍ଗଟା ପାଖକୁ ବି ବହୁତ କଷ୍ଟ, ନମ୍ବର ନଥିଲା, ନମ୍ବର ଆଣି ଫୋନ୍ କଲକୁ ମୋତେ ସେ କହୁଛି କି ମୋତେ ବିଭିନ୍ନ ଭାଷାରେ ସେ କହିଲା। ଏତେ କଷ୍ଟ ହେଇଥିଲା, ମାନେ ମୁଁ କହିପାରୁନି, ବହୁତ କଷ୍ଟ ହେଇଥିଲା ସେଦିନ ଯେତେବେଳେ ଉଠେଇକି ନେଇଯାଇଥିଲେ, ବହୁତ କଷ୍ଟ ହେଇଥିଲା।
ଆପଣ ଟିକେ ଭାଇ କହିଲେ କଥା।
ମନୋଜ ବେଳେବେଳେ ମୋତେ ଫୋନ୍ କରନ୍ତି। ଦିନେ ରାତି 10ଟା ପରେ ହେବ, 10ଟା କାହିଁକି 11ଟା 12ଟା ହେବ, ସିଏ ଆସିକିରି ଆମ ଘରେ ପହଞ୍ଚିଲେ।
ଆଜ୍ଞା।
ସେ ଯେଉଁ ପହଞ୍ଚିଲେ, ସେ କେବଳ ପ୍ୟାଣ୍ଟଟି ପିନ୍ଧିଛନ୍ତି, କାଦ ପୁରା ଦେହ ସାରା ମାନେ ଏମିତି କାଦୁଅ ହେଇଛି। ଆସିକିରି ଏତେ ରାତି 12ଟା ଘଣ୍ଟାରେ ଆସି ଯେତେବେଳେ ଘରେ ପହଞ୍ଚିଲେ, ମୁଁ କହିଲି ଏମିତି କ'ଣ ଆସିଛ? ନା ନାଇଁ, ମୋତେ ତ ଘରେ ବାନ୍ଧି ରଖିଥିଲେ, ମୁଁ ବହୁତ ବଡ଼ କଷ୍ଟରେ ସେ ନାଳ ନର୍ଦ୍ଦମା ଡେଇଁକିରି ଘରେ ପହଞ୍ଚିଛି। ଯେହେତୁ ମୁଁ ଜାଣିଲି ସେ ଏମିତି ଅସୁବିଧାରେ ଆସିଛନ୍ତି, ଆଉ ତାଙ୍କୁ ମୁଁ ଛାଡ଼ିପାରିବି କି? ସେ ସେଠୁ ଆମ ଘରେ ରହିଲେ।
ବାନ୍ଧିଦେଲେ ପ୍ରାକ୍ଟିକାଲି ମାନେ କ'ଣ, ଯେଉଁ ସିନେମା ଫିନେମାରେ ବାନ୍ଧିକି ପକେଇ ଦିଅନ୍ତି ସେଭଳି ଅବସ୍ଥା ହେଲା ନା କ'ଣ?
ନାଇଁ ସାର୍, ସେ ଗୋଟେ ଘରେ ପୁରା ମୋତେ 3.5 ମାସ 4 ମାସ ଭଳିଆ ବନ୍ଧକ ରଖିଥିଲେ।
ଲକ୍ କରି ରଖିଲେ?
ହଁ, ଲକ୍ କରିକି ରଖିଲେ।
ଖାଇବା
ଖାଲି ଯାହା ଖାଇବାକୁ ନେଇକି, ଖାଇବା ଟାଇମ୍ ହେଲେ ମୋତେ ଖାଇବା ନେଇକି ପହଞ୍ଚେଇ ଦେଉଥିଲେ। ତା ଭିତରେ ମୋତେ ବିଭିନ୍ନ ପ୍ରକାର ଅନସିନ୍ ଲାଙ୍ଗୁଏଜ୍ ବି ମୋ ବାପା ବି ୟୁଜ୍ କରିଛନ୍ତି।
କାହିଁକି ତାଙ୍କ ମନ ନ କରି ଏମିତି ଗୋଟିଏ ବିବାହ କରିବା ଦ୍ୱାରା?
ସାର୍ ଏଇ ଆଜ୍ଞା ସାର୍, ଯେହେତୁ ସିଏ ଯେଉଁଠି ଚାହୁଁଥିଲେ ସେ ଜିନିଷଟା ହେଇପାରିଲାନି, ସେଥିପାଇଁ ସେ ଏସବୁ ଅକଥନୀୟ ଯନ୍ତ୍ରଣା ତା ସହିତ ଧମକ ଦେଉଥିଲେ ଏବଂ ବେକରେ ବି ମୋର ଛୁରୀ ବି ଲଗେଇଛନ୍ତି ଯେ ତୋ ଜୀବନରୁ ମାରିଦେବୁ। ତାଙ୍କ ଉପରେ ବି ସୁପାରି କିଲର ବି ତାଙ୍କ ପଛରେ ବି ଇଏ କରିଛନ୍ତି। ତାଙ୍କୁ ଜୀବନରେ ମାରିଦେବା ପାଇଁକି ବି ବହୁତ ଯୋଜନା ବି ସେ କରିଛନ୍ତି। ଆଉ ଏଇଭଳିଆ ଭିତରେ ଛଟପଟ ହେଇକି ବଞ୍ଚୁଥିଲି ସେଠି।
ଆପଣ ଭାଇନା କୁହନ୍ତୁ, ଝିଅଙ୍କର ବାପା,
ମୁଁ ଆଉ ଏ ବିଷୟ ନେଇକି ଆଉ କ'ଣ କହିପାରିବି? ଦେଖିଲି ତ ପରିସ୍ଥିତି ଏଭଳି ଅନୁଭବ କଲି। ହେଲେ ମୁଁ ଆଙ୍କୁ ପଚାରିଲି, ଏଭଳି ପରିସ୍ଥିତି କେମିତି ହେଲା? ନା ଏମିତି ଏମିତି ହେଲା। ସେ କାହାନ୍ତି ନା ସିଏ ସଡ଼ୁ ଘରେ ଅଛନ୍ତି। ଇଏ ଆସିକି ଯେତେବେଳେ ପହଞ୍ଚିଲେ, ପହଞ୍ଚିବା ଭିତରେ ମୁଁ କହିଲି, ତମେ କହୁଛ ବାହା ହେଇଛ? ନା ହଁ ବାହା ହେଇଛୁ। କେଉଁଠି ବାହା ହେଇଛ? ନା ପୁରୀରେ। ଯଦି ମନେକର ତମେ ବାହା ହେଇଥିଲେ ମଧ୍ୟ ଆମେ ଆମର ବିଶ୍ୱାସଯୋଗ୍ୟ ନାହିଁ, କାହିଁକିନା ଆମର କୂଳ ଅଛି, ସାଇ ଭାଇ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି। ତାଙ୍କୁ ଆଉ ଥରେ ନେଇକରି ଏଠି ନାରାୟଣୀଙ୍କ ମନ୍ଦିରରେ ବାହାଘର ସରିଲା। ବାହାଘର ସରିବା ପରେ ଅଛନ୍ତି। ଆଉ।
ଏବେ ପୁଅ ଗୋଟେ ଯାଅ ଗୋଟେ ଝିଅକୁ ବାହା ହେଲା କି ମାନେ କୋଉଠି ମାନେ ଭଲ ପାଇଲେ କି ଯାହା କଲେ, ଆଉ ଗୋଟେ ଝିଅର ଜୀବନ ନଷ୍ଟ ହେଲା। ହେଲେ ସେଇଠି ଚେନ ମୁଦି ସବୁ ଧରି ପକେଇଲୁ, ଆଉ ଗୋଟେ ଝିଅକୁ ଆସି ଭଲ ପାଇଲୁ, ସିଏ ତାକୁ ମାନେ ତୋ ବାପା ମା, ମା ତ ନାହିଁ, ବାପା ପିଇସି ପୁଅ ଆଉ ସେ ଯୋଉ କ'ଣ
ସେଇଟା କେତେ ବାଟ ଯାଇଥିଲା?
କୋଉଟା କହିଲେ?
ଯୋଉ ଜୀବନ ନଷ୍ଟ ହେଲା ବୋଲି କହିଲେ, ସେଇଟା କ'ଣ?
ହଁ, 4 ମାସ ଯୋଉ ତାକୁ ଯୋଉ ବନ୍ଦୀ କରି ରଖିଲେ, ବନ୍ଦୀ କଲା ପରେ ସେ ଝିଅଟାକୁ ଡାଇରେକ୍ଟ ମାନେ ଖୋଲାମ ଖୋଲା କହିଦେବା କଥା ଥିଲା। ମୁଁ ଗୋଟେ ପୁଅ
କିଏ କହିବ? ପୁଅ କ'ଣ ସେଠି ନିଜେ କରିଥିଲା କି?
ତାଙ୍କର ଇଏ ଜାଣିଛି ବୋଲିକିରି ତାଙ୍କର ପିଇସି ପୁଅ ତାଙ୍କ ପିଇସି କହିଲା ସବୁ ଜାଣିଛି ଶୁଣିଛି ବୋଲିକିରି ମୁଁ ନିଜେ ମାନେ ଖବର କଲି ପିଇସି ଘରକୁ ଯାଇ, ସେଇଟା ନିର୍ବନ୍ଧ।
କାରଣ ସେଇଟା ନିର୍ବନ୍ଧ। ଆଚ୍ଛା,
ମୋ ପାଖକୁ ଆସିଲା, ଇଏ ଗୋଟେ ଲେଖିକି ଧରିକି ଆସିଲା, ଇଏ ଗୋଟେ ଲେଖିକି ଆସିଲା, କ'ଣ ନା ବାହାଘର ନାରାୟଣୀରେ ତାଙ୍କର ବାହାଘର ହେଲା ପରେ ଟିଭି ମିଡ଼ିଆ ପେପର ସବୁ ବାହାରିଛି। ତାପରେ ତୁ କହୁନ ପୋଲିସ ଚାକିରି କରୁଛୁ,
ଆଜ୍ଞା ସେ
ଦିଟା ଜୀବନ ନଷ୍ଟ କରିକି।
ନାଇଁ, ଦିଟା ଜୀବନ କଥା ଯୋଗୁଁ ସିଏ ତ ଭଲ ପାଇକି ବାହା ହେଇଥିଲେ ନା। ତାପରେ ଯେତେବେଳେ ଘରକୁ ଗଲେ ବାପା ଜବରଦସ୍ତି ଆଉ ଗୋଟେ ଝିଅର ନିର୍ବନ୍ଧ କରେଇଲେ।
ହଁ, ସେଇଟା ସେ କହିବା କଥା।
ଆରେ ସିଏ ଆଗରୁ କହିସାରୁଛନ୍ତି ଯେ ତାଙ୍କର ବାପା ଯେହେତୁ ରାଗି, ସେମାନେ ବାପା ଆଗରେ କେହି କିଛି ମୁହଁ ଖୋଲି ପାରନ୍ତିନି।
ହଁ,
ତେଣୁ ବାପା ଯେତେବେଳେ ତାଙ୍କୁ ବନ୍ଦୀ କରିକି ରଖିଛନ୍ତି ଏବଂ ବେକରେ ଛୁରା ମାରୁଛନ୍ତି, ସେ ପାଟିଟା କୋଉଠି ଖୋଲିକି କହିବେ ଯେ ମୁଁ ଆଉ ଜଣଙ୍କୁ ଭଲ ପାଉଛି, ଆକୁ ବାହା ହେବିନି? ତେଣୁ ସେଇଟାକୁ ସେ ଡରିକି ସେଇଟା କହିଦେଇଛନ୍ତି, ଆଉ ସେଟା ତାର କିଛି ଭୁଲ ନାହିଁ। ମାନେ ମୁଁ କହିବା କଥା,
କହ କହ, ସତ କଥା କହ, କ'ଣ ଜାଣିଛୁ କ'ଣ ଶୁଣୁଛୁ କହ।
ମୁଁ ଭାବୁଛି ସେଇଟା ଯେ ତମେ ବାପାଙ୍କୁ ଡରିକି ଆଙ୍କୁ ଭଲ ପାଇକି ତମେ ଭଲ ପାଇଛ, ସେତେବେଳକୁ ବାହାଘର ହେଇନି
ଆଜ୍ଞା ବାହାଘର ମ୍ୟାଡ଼ାମ୍ ପୁରୀରେ ହେଇଥିଲା।
ନା? ବାହାଘର ସେତେବେଳେ ହେଇସାରିଛି, କିନ୍ତୁ ପୁରୀରେ ବାହାଘର ହେଇସାରିଛି।
ହଁ, ହେଇସାରିଥିଲା, ବାପା ବି ଜାଣିଥିଲେ।
ଯେତେବେଳେ ତମକୁ ସେମାନେ ବନ୍ଦୀ କରିକି ନେଲେ, କିଡନାପ କରିକି, ସେତେବେଳେ ବାହାଘର ହେଇସାରିଥିଲା ପୁରୀରେ।
ଆଜ୍ଞା
ସେତେବେଳକୁ ବାପା ବି ହେଲେ ଜାଣିଥିଲେ, ଇଏ କହିଥିଲା ପୁରୀରେ ମୁଁ ଗୋଟେ ଝିଅକୁ ବାହା ହେଇଛି
ଜାଣିଥିଲେ। ବାପା ଜାଣିଲା ପରେ
ସେ କହିଲେ ମୋ ଇଚ୍ଛାରେ ତୁ ବାହା ହବୁ, ମୁଁ ଯାହାକୁ କହିବି ବାହା ହବୁ, ସେଥିପାଇଁ ନିର୍ବନ୍ଧଟା ଜବରଦସ୍ତି କରେଇଲେ।
ଆଜ୍ଞା ଜବରଦସ୍ତ କରେଇଥିଲେ, ଆଉ ଯଦି ତୁ ମୋ ଇଚ୍ଛା ବିରୁଦ୍ଧରେ ଯିବୁ ମୁଁ ତୋତେ ମାରିଦେବି।
ଆଚ୍ଛା, ସେ ଝିଅକୁ ତମେ ଦେଖିଛ ଯାହାକୁ ବାହା ହେବା ପାଇଁ ନିର୍ବନ୍ଧ ଯାହା ସହିତ ହେଲା?
ଆଜ୍ଞା ମୁଁ ଯାଇଥିଲି, ମୁଦି ପିନ୍ଧା ବି ତାକୁ ବି ମୁଦି ପିନ୍ଧା ହେଇଥିଲା।
କୋଉଠି ତମକୁ ମୌକା ମିଳିଲାନି ସେ ଝିଅକୁ କହିବା ପାଇଁ ଯେ ମୁଁ ଆଉ ଜଣକୁ ଭଲ ପାଉଛି, ତମକୁ ବାହା ହେଇପାରିବିନି, ବାପା ଜବରଦସ୍ତି କରୁଛନ୍ତି? ମୌକା ମିଳିଲାନି କହିବା ପାଇଁ?
ସେ ମୁହୂର୍ତ୍ତରେ ମ୍ୟାଡ଼ାମ୍ ଆପଣ ବିଶ୍ୱାସ କରିପାରିବେନି, ମାନେ କାହା ଉପରେ ମୋର ବିଶ୍ୱାସ, ମାନେ ବିଶ୍ୱାସ ପାଉନଥିଲା।
ଆଚ୍ଛା,
ମାନେ ଯେହେତୁ ବାପାଙ୍କ ଉପରେ ମୋର ପୁରା ବାପା ଏଭଳିଆ ସ୍ଥିତିରେ ପହଞ୍ଚେଇଥିଲେ, ବାପାଙ୍କୁ ବି କିଛି ମୁଁ କହିପାରୁନଥିଲି ଡରିକି। ବାପା ବି ସେଭଳିଆ ପୁରା ସିଚୁଏସନ୍ କରିଦେଇଥିଲେ, ଆଉ କାହାକୁ ବାପାଠୁ ଆଉ କିଏ ବଡ଼ ହେଇପାରିବ କହୁନାହାନ୍ତି?
ହୁଁ
ତ ମୁଁ ସେ ଝିଅକୁ କେମିତି ବି କହିଦେବି ଯଦି ବି।
ହୁଁ। ଏ ବାପା ସବୁବେଳେ ଗୋଟେ ମାନେ ଏମିତି ଗୋଟେ ଜିନିଷ ଯୋଉଟାକି ସମସ୍ତେ ଡରନ୍ତି, କିନ୍ତୁ ଭଉଣୀମାନଙ୍କ ସହିତ କହିପାରିଥାନ୍ତ, କାରଣ ଭାଇଟା ଯେହେତୁ ତିନିଟା ଭଉଣୀ ଗୋଟେ ଭାଇ, ତେଣୁ ଭଉଣୀମାନେ କିଏ ତମ ମନ କଥା ଯଦି ବୁଝିଥାନ୍ତେ, ତମକୁ ବାପାଙ୍କୁ ସେ ବୁଝେଇଥାନ୍ତେ।
ଆଜ୍ଞା ବଡ଼ ଭଉଣୀ କିନ୍ତୁ ମ୍ୟାଡ଼ାମ୍ ଜାଣିଥିଲେ। ବଡ଼ ଭଉଣୀକୁ ମୁଁ ନା ବାପାଙ୍କୁ ଯେତେବେଳେ ଜାଣିଲେ ସେ କହିଲେ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ଜାଣିଥିଲେ ଯେ ବାପାକୁ ତ କହିପାରିଲେନି ନା, ଜାଣିଲେ କ'ଣ ହବ କଥାଟା, ପ୍ରୋବ୍ଲେମଟା, ସମସ୍ୟାଟା।
ସେ ମୋତେ କହିଛନ୍ତି ଯେ ବାପାଙ୍କୁ କେମିତି କ'ଣ ବୁଝେଇବା, ବାପା ତ ଆମର ମାନେ ଏମିତି ଇଜିଲି ବୁଝିବେ ନାହିଁ।
ହଁ,
ମୁଁ ସେ କହିଲି, ମୁଁ ତ ଡାଇରେକ୍ଟ ଆଉ କହିପାରିବିନି ତାଙ୍କୁ, ସେ ସାଙ୍ଗେ ସାଙ୍ଗେ ଫାୟାର ହେବେ, ସେଇଠି ଦରକାର ପଡ଼ିଲେ ମର୍ଡ଼ର ବି କରିଦେବେ। ଆଉ କ'ଣ କରିବା, ଯଦି ସେ ବୁଝୁନାହାନ୍ତି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରାଯାଉ, ଥରୁଟେ ବୁଝା, 10 ଥର ବୁଝାଯାଉ। କିନ୍ତୁ ଯେଉଁ ମୋର ରହିଲେ ରିଲେଟିଭ୍ସ ମାନେ ରହିଲେ
ଏବେ ବାପା କୋଉଠି ସର୍ଭିସରେ ଅଛନ୍ତି?
ବାପା ବିଜନେସମ୍ୟାନ୍, ସର୍ଭିସ କରନ୍ତି।
ବ୍ୟବସାୟ।
ବିଜନେସ୍ ଆଜ୍ଞା କଟକରେ, ମୁଁ ପ୍ରପର୍ ଜାଣିନି ବାପା ବର୍ତ୍ତମାନ ଏବେ କେଉଁଠି ଅଛନ୍ତି ବୋଲି।
କଟକରେ।
ମାନେ ଯାଇଥିଲେ ଯୋଉ ପ୍ରମିଳା ମ୍ୟାଡ଼ାମ ଯାଇଥିଲେ ତାଙ୍କ ଘରକୁ କଥାଟା ପକେଇବା ପାଇଁ, ସିଏ ଲୁଚୁଛନ୍ତି, ମାନେ ତାଙ୍କର ଧରା ଛୁଆଁ
ସରି, ମାନେ ଏ ସମ୍ପର୍କକୁ କୌଣସି ପ୍ରକାର ଗ୍ରହଣ କରିବେ
କରିବା ପାଇଁ
ଗ୍ରହଣ କରିବାକୁ
ନାହିଁ,
ନାଇଁ, ସେ କରୁନାହାନ୍ତି।
ଚାହୁଁନାହାନ୍ତି।
ତାଙ୍କ ପିଇସି ଘରକୁ ହେଲେ ମଧ୍ୟ ଯାଇଥିଲି,
ବଟ୍ ବିରୋଧ କରୁଛନ୍ତି।
ସାର୍।
ବାପାଙ୍କୁ ଭେଟ ହେଇପାରୁନି, କିନ୍ତୁ ହବ। ମାନେ ମୋତେ ବି ହେଲେ ମୁଁ ଫୋନ୍ କରିଥିଲି, ତାଙ୍କର ସେ ପୋଲିସ ଭାଇ ଜଣେ କିଏ ଯେଉଁ କିଡ଼ନାପ୍ କରି ନେଇଥିଲେ ବୋଲି।
ହଁ, ସେ ଆମର ଅଛନ୍ତି ଡ୍ରାଇଭର, ଆମର ପୋଲିସରେ ଡ୍ରାଇଭର କମ୍ କନଷ୍ଟେବଳ। ସିଏ ସାର୍ ମୋତେ ଯେତେବେଳେ କିଡ଼ନାପ୍ ହେଲା, ସିଏ ବି ସେଥିରେ ଥିଲେ, ଡ୍ରାଇଭିଂ କରୁଥିଲେ। ଘର ଲୋକ ଯେତିକି ମନେକର ଇଏ କରୁନାହାନ୍ତି, ଏ ମେସେଜ ଗୁଡ଼ା ମୋତେ ଥରେ ସାର୍ ମେସେଜ ବି ସେ କରିଥିଲେ ଗୋଟେ ନମ୍ବରକୁ ଯେ ତୋର ଚାକିରି ଚାଲିଗଲାଣି, ୱାରେଣ୍ଟି ଇସ୍ୟୁ ହେଇଛି, ତାପରେ ସମ୍ପତ୍ତି ବାଡ଼ି ବାପା ସବୁ ତୁ ତିନି ଝିଅଙ୍କ ନାଁରେ କରିସାରିଲେଣି, ତୋତେ ପୋଷ୍ୟ ପୁତ୍ର କରିସାରିଲେଣି, ତୁ ଏବେ କେମିତି ବଞ୍ଚିବୁ, କ'ଣ କରିବୁ?
ପୋଷ୍ୟପୁତ୍ର ନା ତେଜପୁତ୍ର?
ହଁ, ତେଜପୁତ୍ର। ତା ସହିତ ମୋର ଯେଉଁ ବଡ଼ ପିଇସିଙ୍କ ପୁଅ ଯିଏ ତିନି ଘରିଆ ଆମର ନୂଆ ବଜାର, ସିଏ ଆମକୁ ବି ବାରମ୍ବାର ବହୁତ ଧମକପୂର୍ଣ୍ଣ ମେସେଜ, ମାନେ କିନ୍ତୁ ଅନସିନ୍ ଲାଙ୍ଗୁଏଜ, ମାନେ ତାଙ୍କୁ ମାନେ ଯେଉଁ ବହୁତ ଅନସିନ୍ ଲାଙ୍ଗୁଏଜ ସେ ୟୁଜ୍ କରୁ, ମାନେ ଇଏ କରିକି ଲେଖିଛନ୍ତି, ଆମେ ଯାଉଛୁ, ତୋତେ ଦେଖିନେବୁ, ତୁ କ'ଣ କରିବୁ, ଏଇଭଳିଆ ସବୁ ସାର୍।
ଏତେ ବଡ଼ ପରିବାର ଭିତରେ ଗୋଟେ କେହି ତୁମ ପକ୍ଷରେ ବାହାରିବେନି? ସେ ତୁମେ ତ କିଛି ମଣିଷ ମାରିନା, ତ ନ ବାହାରିବାର କାରଣ କ'ଣ ବୋଲି ଲାଗେ ତୁମକୁ?
ସାର୍
କ'ଣ ବୋଲି ଲାଗେ ମା? କାହିଁକି ଏମାନେ ବହୁତ ଝଡ଼ଝଞ୍ଜା ଅନେକ ସମୟରେ ଉଠେ, ପୁଣି ଶାନ୍ତ ହୁଏ, ପୁଣି ଜୀବନଯାପନ ହୁଏ, ତ ତୁମର କେହି ଗୋଟେ କାହିଁକି ସପୋର୍ଟ କରୁନାହାନ୍ତି? ତୁମକୁ କ'ଣ ଲାଗେ? କେବେ ଆଲୋଚନା କରିଛ ତାଙ୍କ ସାଙ୍ଗରେ?
ମୁଁ ସିନି ବୁଝିପାରେନି କାହିଁକି ସେ ଆକ୍ସେପ୍ଟ, କାହିଁକି ସେ
ନାଇଁ, ବାପା ରାଗି ଜଣେ ଜଣେ ଥାଆନ୍ତି ସେମିତି, ମାନି ଅଭିମାନୀ ସ୍ୱାଭିମାନୀ ସେମାନେ
ହଁ, ଯୋଉ ଚାଲିଛି ଏବେ, ଆପଣ ତମେ ତ ପୋଲିସରେ ଅଛ ନା, ଜାଣିଥିବ ଅନର କିଲିଂ ପାଇଁ ୟୁପି ହରିୟାଣାରେ କେମିତି ହେଉଛି।
ଆଜ୍ଞା ହଁ ମ୍ୟାଡ଼ାମ୍, କ୍ରାଇମ୍ ପେଟ୍ରୋଲ ସେସବୁ ଆସୁଛି।
ସେମାନେ ରାଜପୁତ ଫ୍ୟାମିଲିର ସେମାନେ ତାଙ୍କର ସମ୍ମାନଟା ହେଉଛି ବଡ଼, ଆଉ କୌଣସି ଜିନିଷକୁ ସେମାନେ
ଅଛନ୍ତି।
ଆଜ୍ଞା
ପସନ୍ଦ କରନ୍ତିନି। ତେଣୁ ତମ ଆମର ଓଡ଼ିଶାରେ ନାହିଁ, କିନ୍ତୁ ତମର ଯୋଉ ଖବର ତମେ କହୁଛ, ଏଇଟା ଆମେ ଭାବୁଛୁ ଆମେ ବି ଏବେ ୟୁପିରେ କି ହରିୟାଣାରେ ଅଛୁ, ଆମେ ଓଡ଼ିଶାରେ ନାହୁଁ।
ହଁ, ସେଇଭଳିଆ ମ୍ୟାଡ଼ାମ୍।
କିନ୍ତୁ ଓଡ଼ିଶା ଲୋକମାନେ ଟିକେ ନରମ, ଚରମପନ୍ଥୀ ନୁହେଁ, ତେଣୁ ସେମାନେ ଧୀରେ ଧୀରେ ଟିକେ ରିଜିଡ୍ ହୁଅନ୍ତି, ତାପରେ ବୁଝିଯାଆନ୍ତି। କିନ୍ତୁ ଏ ପ୍ରକାର ସିଚୁଏସନ୍ ଯେ ବାପା ତମର ଦବା ପାଇଁ ମାନେ ଚାହୁଁନାହାନ୍ତି ଯେ କୌଣସି ମତେ।
ନାଇଁ, ବାପାଙ୍କୁ ବର୍ତ୍ତମାନ ବାଦ ଦିଆଯାଉ, ସେ ଗୋଟେ ଭିନ୍ନ ମଣିଷ, ରାଗି ମଣିଷ, କ୍ରୋଧୀ ମଣିଷ। ତ ଅନ୍ୟ କେହି ସଭ୍ୟ ଲୁଚି ଛପିକି କେବେ ବି ସପୋର୍ଟ କରିନାହାନ୍ତି।
ହଁ,
ସପୋର୍ଟ ନ କରିବାର କାରଣ ଗୋଟେ ସୂକ୍ଷ୍ମ କାରଣ କ'ଣ ବୋଲି ତମକୁ ଲାଗେ ସାନ ଭାଇ, ଭାବିଛ କେବେ?
ସୂକ୍ଷ୍ମ କାରଣ ସାର୍ ମୁଁ ଏଇଆ କହିବି, ଗୋଟେ ଗୋଟେ ଲୋକ ଯେମିତି ସବୁବେଳେ ଠିକ୍ କରିକି ବେଳେବେଳେ ଗୋଟେ ଭୁଲ ହେଇଯାଏ ବାଇଚାନ୍ସ ଗୋଟେ,
ତ ବାପାଙ୍କ କଥା କହୁଛ
ମାନେ ଫ୍ୟାମିଲି ମେମ୍ବର ମାନଙ୍କ ସେମିତି ବିଲିଭ୍ ସାର୍ ମୋ ଉପରେ ଥିଲା, ବହୁତ ବିଶ୍ୱାସ କରନ୍ତି, ଭାବନ୍ତି ଯେ ପିଲାଟା ପୁରା ମାନେ ସଚୋଟ, ଏଇଭଳିଆ କାମ ଇଏ କରିବ।
ଯେ ହଁ, ତମ ସଚୋଟ ନୁହଁ?
ହଁ ସାର୍, ତ ମୁଁ ଭାବୁଛି ସେଇଭଳିଆ ବୋଧେ ସେମାନେ ଭାବି ନେଇଛନ୍ତି ଯେ ଯେମିତି ଗୋଟେ ମଣିଷ କ'ଣ କି ସବୁବେଳେ ଠିକ୍ କରୁଥିବ, ଗୋଟେ ବାଇଚାନ୍ସ ଭୁଲ ହେଇଯାଏ।
ହଁ, ତାହେଲେ ତ ଯେମିତି ହେଲେ ଗୋଟେ କିଏ କେଉଁ କୋଣରେ ବାହାରିବ ଯେ ତା ସାଙ୍ଗରେ ଠିଆ। ସବୁ ଆପଣମାନଙ୍କର ଏକ୍ସପିରିଏନ୍ସ। ମା ତୁମେ ଟିକେ କହିଲ କାହିଁକି ତାଙ୍କୁ କେହି ସପୋର୍ଟ କରୁନାହାନ୍ତି? ଜାଣିଛ? ଜାଣିନା? ଆଙ୍କୁ ଚିହ୍ନିଛ? ଏଁ, ଭଲ ମଣିଷ? ଭଲ ନୁହଁ?
ଭଲ।
ଭଲ ଗୁଣ କ'ଣ ଅଛି?
ତାର ସବୁ ଗୁଣ ଭଲ।
ଆପଣଙ୍କଠୁ ଭଲ ନା ଆପଣଙ୍କଠୁ ଉଣା ହେବେ?
ମୋଠୁ ଭଲ।
ଆପଣଙ୍କଠୁ ବି ଭଲ। ଆପଣଙ୍କୁ କ'ଣ ଲାଗୁଛି, what is the basic trouble madam, ଯେତିକି ଆପଣ ଅବଜର୍ଭ କଲେଣି?
ନାଇଁ, କଥା ହେଉଛି ଏଇଟା ଗୋଟେ ହଠାତ୍ ସେମାନେ ଯେଉଁ ସେ କହିଲେ ଯେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ହଠାତ୍ ସେ ଯେଉଁ ଗୋଟେ ଏମିତି କାମଟେ କରିଦେଲେ, ତାଙ୍କୁ କେହି ଏବେ ଭାବି ପାରୁନି, ସକ୍ ହେଇଗଲା।
ହଁ, ସକ୍ ହେଇଗଲା ଧର, ହଁ,
ସକ୍ରେ ସେମାନେ ଆଉ ତାପରେ ବାପା ଘରର ମୁରବୀ, ଭୟ, ସେ ଭୟରେ କେହି ପାଖ ମାଡ଼ୁନାହାନ୍ତି।
ଭୟ।
ତାପରେ
ସାହି ପଡ଼ିଶା ତ ଥିବେ ନା, ସାଙ୍ଗ ସୁଖ ତ ଥିବେ ନା, ସେମାନେ ଅଛନ୍ତି, ସାହାଯ୍ୟରେ ଅଛନ୍ତି?
ଆଜ୍ଞା ହଁ ଅଛନ୍ତି। ନାଇଁ, ସାହାଯ୍ୟରେ କେହି ନାହିଁ, ସମସ୍ତେ ଏଣ୍ଟାୟାର ମୋର ସେପଟ ସମସ୍ତେ ମୋ ଏଗେନଷ୍ଟରେ।
ଆରେ କି ଅଦ୍ଭୁତ କଥା। ତ ତୁମେ କ'ଣ କଲ, କ'ଣ ଉଣା କଲ ଯେ ତାଙ୍କ ଇଚ୍ଛାରେ ବାହା ହେଲ ନାହିଁ?
ଆଜ୍ଞା
ଏଇଆ ତ ତାଙ୍କ ଇଚ୍ଛାର ଯେଉଁ ବାହାଘରଟା, ସେଥିରେ କ'ଣ ସ୍ପେଶାଲ ସବୁ ଥିଲା ମୋତେ ଟିକେ ବୁଝେଇଲ। ବହୁତ ଡାବୁ ମିଳିବାର ଥିଲା କି ନାଇଁ?
ହଁ ସାର୍, ସେଇଟା ତ ଥିଲା।
ଥିଲା କି? ହଁ ହଁ, ଆଉ
ତାପରେ
ବାପାଙ୍କର ଇଚ୍ଛା କ'ଣ ଥିଲା? ଯୌତୁକ ନେଇକି ବାହା କରିଥାନ୍ତେ ଆଉ
ନାଇଁ ମ୍ୟାଡ଼ାମ୍, ଯୌତୁକ ପ୍ରତି ସେ ଟୋଟାଲି ପ୍ରଥମ ଷ୍ଟାର୍ଟିଂ କରିଥିଲେ, ମୁଁ କିଛି ଡିମାଣ୍ଡ ବି କରିବିନି, ସେ
ହଁ ହଁ ହଁ,
ଯେ
ମନା କରିଦେଇଥିଲେ।
ନାଇଁ, ସେ ସମ୍ପର୍କରେ କ'ଣ ସମ୍ମାନ ଥିଲା ସୋସାଇଟିରେ, ଆଉ ପରିବାରର ଖାନଦାନୀ ଥିଲା।
ହଁ, ସେଇଟା ଖାନଦାନ ଥିଲା, ସେଇଟା ସେ ଭାବୁଛନ୍ତି ଯେ ଖାନଦାନରେ ଉଣା ହେଇଯାଇଛି ଆଉ ନେଗେଟିଭ।
ଏଠି ଖାନଦାନୀର ଉଣା ହେଇଛି ବୋଲି କ'ଣ? ସେ ତ ତାଙ୍କୁ ଜାଣିନାହାନ୍ତି, ତାଙ୍କୁ ଭେଟି ନାହାନ୍ତି, ଖାନଦାନୀ ବିଷୟରେ ଜାଣିଲେ କେମିତି?
ସିଏ ସେଇଟା ଜାଣିନାହାନ୍ତି ପରା କହୁଛନ୍ତି, ବାପା ଜାଣିନାହାନ୍ତି ଯେ ୟାଙ୍କ ଖାନଦାନୀଟା କମ୍ ବୋଲି।
ନାଇଁ, ତାଙ୍କ ବିଷୟ
ନାଇଁ, ମୁଁ କହିଲି ମୁଁ ଏବେ ମାନେ ନାଇଁ, ମୁଁ ଯାଇଥିଲି ତାଙ୍କର ପିଇସି ଘରକୁ ଯେତେବେଳେ, ପିଇସି ଘର ତାଙ୍କର ବାପା ଇଏ କହିଲେ କି ଆମ ବାପା ପିଇସି ଘରେ ଥିବେ, ମୋତେ ସେ ତାଙ୍କର ପିଇସି ମୋତେ ଫୋନ୍ କଲେ, ତାଙ୍କ ବାପା କଥା ହେବେ।
ହଁ କୁହ, ଆଉ କିଏ ସାହା ଭରସା କୁହ।
ମୁଁ ତ ବୋଲିଲି ସେଇଟା ତ ମୁଁ ତ ଖୋଜୁଥିଲି। ନମ୍ବରଟା ଦେଲେ ତାଙ୍କ ପିଇସି। ଦେଲା ପରେ ମୁଁ ରାତି 10ଟାକୁ ଧରିଲି ନା ଜଣେ ମୁଁ ପୋଲିସ ବାଲା କହୁଛି, ତାଙ୍କର ଭାଇ ଗୋଟେ, ତାଙ୍କର କିଏ ପୋଲିସ ବାଲା କେଉଁ ଭାଇ ମୁଁ ଜାଣିନି। ମୁଁ କହିଲି ତାଙ୍କ ବାପା ସହିତ ଟିକେ ମୁଁ କଥା ହେବାକୁ ଚାହୁଁଛି। ଆଉ ଏମିତି ଏମିତି ନା ଆପଣ ମା ଗୋଟେ ମା ଭଳିଆ, ଆପଣଙ୍କର ପ୍ରେଷ୍ଟିଜ୍, ଆପଣ ତାଙ୍କ ବାପାଙ୍କର କେତେ ପ୍ରେଷ୍ଟିଜ୍, କେତେ କ'ଣ ଅଛି ଆପଣ ନିଜେ ଚିନ୍ତା କରନ୍ତୁ ଆଉ ନିଜେ ଜାଣନ୍ତୁ। ମୁଁ କହିଲି ନିଶ୍ଚୟ ଦୁଃଖ ଲାଗିବ, ଗୋଟେ ବାପା ମାନେ ମା ତ ନାହିଁ, ଆଉ ସେ ଯଦି ଗୋଟେ ମା ଛେମୁଣ୍ଡ ହେଇଛି, ଆଉ ଯଦି ବାପା ଦାୟିତ୍ୱରେ ପୁଅ ଥିଲା, ସେ ଯଦି ଭୁଲ କାମଟେ କରିଛି ନିଶ୍ଚୟ କଷ୍ଟ ହେଇଛି।
ଲାଗିବ ଆଜ୍ଞା, ଲାଗିବ, ଲାଗିବ, ବହୁତ ଲାଗିବ।
କାହିଁକି ତାଙ୍କର କଟକରେ ବହୁତ ପ୍ରେଷ୍ଟିଜ୍ ଆଉ ତାଙ୍କର ମର୍ଯ୍ୟାଦା ସମ୍ମାନ ହାନି, ଆଉ ମୁଁ ଘରୁ କୁଆଡ଼େ ବାହାରି ପାରୁନି, ମୋର ଜୀବନ ପ୍ରତି ବେଶୀ ବାଧା ହେଉଛି ବୋଲିକିରି ତାଙ୍କର ସେ କିଏ ଜଣେ ପୋଲିସ ବାଲା ମୋତେ ବାପା କହୁଛି ବୋଲି କହିକିରି ପିଇସି ଦେଲେ। ପିଇସି ଦେଲା ବେଳକୁ କିଏ ଜଣେ ପୋଲିସ ବାଲା ଭାଇ ଜଣେ ସିଏ ମୋତେ ଫୋନ୍ କଲେ। ଆଉ ଯେତେ ଯାହା ହେଲେ ମଧ୍ୟ ସିଏ ମୋତେ କହିଛନ୍ତି ଯେ ବାହା ତ ହେଇଗଲେଣି, ଯାହା ତ ହେଲେଣି, ଆପଣଙ୍କର ଦାୟିତ୍ୱ, ଆପଣ ଦାୟିତ୍ୱ ସେ ପୁଅର ଟିକେ ନିଅନ୍ତୁ ବୋଲି ମୋତେ ଏତିକି କହିଛନ୍ତି।
ମାଉସୀ ଜମା କଥା ହେଇନାହାନ୍ତି, ଟିକେ କୁହନ୍ତୁ ଆପଣ ମନ କଥା।
ପିଲାମାନେ ଯେଉଁଠି ଭଲରେ ରହିବେ ସେଇଟା ଭଲ କଥା। ସେ କ'ଣ ଏମିତି ଭାସିବାଟା କ'ଣ ଆମତିକି ଭଲ ଲାଗିବ କି? ପିଲାମାନେ କି ଯୁଆଡ଼େ ଗଲେ ଏମିତି କେଉଁଠି ହେଲେ ଭଲ ରହିପାରୁନାହାନ୍ତି, କେମିତି ଭଲରେ ରହିବ ସେଇଟା ଏକା ଆମେ ଚାହୁଁଛୁ।
ଆପଣ ପିଲାପିଲି କେତୋଟି?
ପୁଅ ଗୋଟେ, ଝିଅ ଦୁଇଟା।
ଏ ଦି ଝିଅ ଏଠି ବସିଛନ୍ତି ଆଉ ଜଣେ ପୁଅ ଅଛନ୍ତି, ତିନି ଜଣ ତାଙ୍କର।
ଓ, ଇଏ ସେପଟେ ବସିଛନ୍ତି।
ତାଙ୍କର ପୁଅ ଘର ତରଫରୁ କେହି ଆସିନାହାନ୍ତି?
ନାଇଁ, ଗୋଟିଏ ପକ୍ଷ।
ହଁ।
ସିଏ ତାଙ୍କର ଆଶ୍ରୟ ନେଇଛନ୍ତି ବୋଲିକିରି ଡରିକି ରହିଛନ୍ତି ବୋଲି ଆଡ୍ରେସ୍ ନ ଦେଇ ସିଏ ତାଙ୍କୁ ଆମେ ଡାକିଲୁ, ସତ କଥାଟା କୁହ ମଞ୍ଚରେ, କହୁନୁ ତୋର ଯେଉଁ ଚାକିରିରୁ କ'ଣ ହେଲା ତୁ କହୁନୁ, କହିଲେ ତ ସବୁ ଜାଣିବେ।
ହଁ, ବୁଝିଲି।
ଭଲ କଥା।
ସାର୍, ମୋ ଯେଉଁ ମୋତେ ଡିସେମ୍ବର ମାସରେ, ଡିସେମ୍ବର 4 ତାରିଖ ଦିନ ସେମାନେ ମୋତେ ଆଗୁଆ କରିକି ନେଇକି ରଖିଲେ, 4 ମାସ ଭଳିଆ ରଖିଲେ ତାଙ୍କ ପାଖରେ। ଆଉ ତାପରେ ମୁଁ ଜୀବନ ବିକଳରେ ତ ଆସିଲି, ଯେଉଁଟାକି କଣ୍ଟାକ୍ଟ କରିଥିଲି, ସଡ଼ୁଙ୍କ ସହିତ କଣ୍ଟାକ୍ଟ କରିଥିଲି, ଆଉ ତାଙ୍କ ପାଖରେ ଆସିକି ଆଶ୍ରୟ ନେଲି। ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଅଛୁ ଅବିକା, ଆମେ ଚାହୁଁଛୁ କେମିତି ଆଗକୁ ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ସୁରକ୍ଷିତ ଜୀବନ, ସେଫ୍ଟି, ଯେଉଁଟାକି ଆମ ପାଖରେ ଟୋଟାଲି ବର୍ତ୍ତମାନ ନାହିଁ, ନିଲ୍ ହେଇଯାଇଛି।
ସୁରକ୍ଷିତ ଜୀବନ। ତାପରେ ଆଉ ଗୋଟିଏ କଥା ହେଉଛି, ସମୟଟିଏ ହେଉଛି ବଡ଼ ସଲ୍ୟୁସନ୍ ବଳବାନ।
ବଳବାନ, ହଁ।
ତ ବହୁତ କଥା ଏମିତି ହେଇଛି, ବହୁତ କଥା ମନକୁ ମନ ସମାଧାନ ହେଇଛି।
ମାତ୍ର ବର୍ଷେ ହେଇଛି ତ ବାହାଘର।
ନାଇଁ ଭାଇ, ଗୋଟିଏ ଜିନିଷ ହେଲା କ'ଣ, ତାଙ୍କ ବାପାଙ୍କର ତାଙ୍କ ଘର ପରିବାର ସମସ୍ତଙ୍କର ଗୋଟେ ଦୁର୍ବଳତା ଆଉ ଗୋଟେ ଲଜ୍ଜା ବୋଲିକିରି ଝିଅ ଯେତେବେଳେ ଖୋର୍ଦ୍ଧା ପାଖରେ ମାନେ କିନ୍ନରମାନଙ୍କ ସାଙ୍ଗରେ ଯେଉଁ ବୁଲୁଥିଲେ, ମାନେ ପଇସା ମାଗୁଥିଲେ, ଠିଆ ହେଉଥିଲେ, ବୁଝିପାରିଲେ, ସେ ଗୋଟିକ ଜିନିଷ ମାନେ ସେ ଝିଅ ଏବେ ହେଇନଥିଲେ ସେତେବେଳକୁ ଥିଲେ ଯେଉଁ ଫାଷ୍ଟ ଦେଖା ହେଲେ, ଫାଷ୍ଟ ଦେଖା ବେଳକୁ ସିଏ ମାନେ ଝିଅ ହେଇନଥିଲା, ଏବେ କ'ଣ ତାକୁ ମାନେ କରି ମେଡ଼ିକାଲ କରିକିରି ତାଙ୍କ ବାପା ମା ମାନେ ତାକୁ ଅପରେସନ୍ କରି ଝିଅ କରିଦେଲେ। କହୁନ ହେ ତମେ,
ସେ କ'ଣ ହେଇଛି କି, ମୁଁ ଏବେ ଚିନ୍ତାରେ ପଡ଼ିଥିଲି ପଚାରିବା ପାଇଁ ତମକୁ ଯେ ଇଏ ଗୋଟିଏ କିଛି ଅଳ୍ପ ଜାତିର ବୋଲି ତମ ବାପା ମା ତମ ବିରୁଦ୍ଧରେ ଯାଉଛନ୍ତି, ନା ଲେସ୍ କ୍ୱାଲିଫାଏଡ଼୍ ବୋଲି ତମ ବିରୁଦ୍ଧରେ ଯାଉଛନ୍ତି, ନା କ'ଣ ପାଇଁ? ଏ ଝିଅଟା ତ ସେମିତି କିଛି ନାହିଁ ଖରାପ, ଦେଖିବା ପାଇଁ ଭଲ, ହାଇଟ୍ ଅଛନ୍ତି, ଗୋଟେ ଆରିଷ୍ଟୋକ୍ରାଟିକ୍ ଝିଅଟା, ତ କ'ଣ ପାଇଁ ତାହେଲେ ତମ ବାପା ମା ଏତେ ରାଗୁଛନ୍ତି, ଏକ୍ସେପ୍ଟିଂ ଯେ ଆମ ଜାତିରେ କିମ୍ବା ଆମେ ଯେଉଁଟାକୁ ଠିକ୍ କରିଥିଲୁ କଲୁନି ବୋଲି?
ଆପ୍ରୋଚେବଲ। ହଁ।
ସେ ଯେଉଁ ସାର୍ କହିଲେନି, ଏ ଯେଉଁ ଟୋଲ
ଏଇଟା କ'ଣ ରିଜନ୍ ହେଇପାରେ? କିନ୍ତୁ ରିଜନ୍ ଲାଇଜ୍ ଏଲ୍ସୱେୟାର।
ଆଉ ପୁଅ ଗୋଟିଏ ବୋଲି ପୋଲିସ ଚାକିରି କଲୁ।
ନାଇଁ, କ'ଣ ହେଇଛି କି ପ୍ରମିଳା ମ୍ୟାଡ଼ାମ୍, ଟିକେ ନାକୁ ମାନେ ବୋଧେ ଇଏ କ'ଣ ପୂର୍ବରୁ ଇଏ ଏଇ ତମର ବାହାଘର ପୂର୍ବରୁ ଜଣେ ପୁରୁଷ ପିଲା ଥିଲେ?
ନାଇଁ ମ୍ୟାଡ଼ାମ୍, ନାଇଁ ସାର୍।
ନାଇଁ,
ଆଉ
ନାଇଁ ନାଇଁ, ସେ କିନ୍ନର ଠାକୁର ଥିଲେ।
ଇଏ ଜେଣ୍ଡର, ଥାର୍ଡ ଜେଣ୍ଡର।
କିନ୍ନର ଜେଣ୍ଡର ଇଏ।
ହଁ, ମାନେ ତାଙ୍କର ବାପା ମା ସବୁ ଯାଇକି ତାଙ୍କର ସର୍ଜରୀ କଲେ।
ନାଇଁ ନାଇଁ, ଆଫ୍ଟର this ୟୁନିୟନ, ନା ନା, ଇଏ ପୁଅ ତାଙ୍କ ଜୀବନରେ ଆସିଲା ପରେ ସର୍ଜରୀ।
ସର୍ଜରୀ କରିସାରିଲା ପରେ
ହଁ ହଁ ପରା, ତାମାନେ କିନ୍ନର ଥିଲେ ବୋଧେ, ସେ ଏବେ ଜଣେ ସ୍ତ୍ରୀ ଲୋକ
ହଁ ହଁ
ସାର୍
ହେଇଯାଇଛନ୍ତି ଇନ୍ ବାୟୋଲୋଜିକାଲ ସେନ୍ସ, ଠିକ ତ?
ଘରେ ବି ସାର୍ ଜାଣିଛନ୍ତି ଏଇ ଜିନିଷ।
ତେଣୁକରି I think the reason lies, ତାଙ୍କ ବାପା ମାଙ୍କର ଅବଜେକ୍ସନ୍ ଏଇଠି ବାହାଘର ହେବାର is reason ହେଉଛି ଏଇଟା।
ବାସ୍,
Had it been another case of natural process of marriage, ବାପା ମା ଏମିତି ଅରାଜି ହେଇନଥାନ୍ତେ, କାହିଁକି ନା ଝିଅଟା ଦେଖିବା ପାଇଁ ଯିଏ ଦେଖିବ କିଛି ଖରାପ ହେଇବନି, ଭଲ ଝିଅ ଦେଖିବା ପାଇଁ, ଜଷ୍ଟ ଓଭରଅଲ୍ ଆପିୟରାନ୍ସ ଯାହା ମୁଁ କହୁଛି।
ଯୋଉ ଆମେ କହିଲେ ଏଇଟା ଯୋଉ ଅନର ଇଏ କଥା, ମାନେ ସମ୍ମାନର
ହଁ,
ଭାଗ୍ୟରେ ଥିଲେ ସେମିତି ଝିଅଟିଏ ମିଳିବ, ତାଙ୍କ ଘରର ବୋହୂଟିଏ
ଆଚ୍ଛା, ହଁ ଯେ, କିନ୍ତୁ କ୍ୱେଶ୍ଚିନ୍ ହେଉଛି, ବୁଝିଲେ ପ୍ରମିଳା ମ୍ୟାଡ଼ାମ୍, ଟିକେ ଏଭଳିଆ ସିଚୁଏସନ୍ଟାକୁ କେତେ ଗୁଡ଼େ ଫ୍ୟାମିଲି ଏତେ ଇଜିଲି ଆକ୍ସେପ୍ଟ କରିଯିବା is not easy, ଏତେ ସୁବିଧା କଥାଟା ନୁହଁ ଲାଗେନି।
ଆକ୍ସେପ୍ଟ କରିପାରୁନାହାନ୍ତି ଆଉ ଆକ୍ସେପ୍ଟ କରନ୍ତିନି। ଆଜ୍ଞା, ସେଇଟା। ହୁଁ ହୁଁ
ତଥାପି ବର୍ତ୍ତମାନ ସିଚୁଏସନରେ, ତାମାନେ ବର୍ତ୍ତମାନ ଏଇ ମଞ୍ଚରେ ତମର ତାଙ୍କର କୌଣସି ଦ୍ୱନ୍ଦ୍ୱ ନାହିଁ?
ଅଛି ନା।
ଅଛି ସାର୍।
ଅଛି?
ସେଇ ଦ୍ୱନ୍ଦ୍ୱ ତ ମାନେ ତାଙ୍କର ରହିଛି।
ଅଛି, ସମୟ ଅଛି, ଆସିବ।
ଆସି ଆସି ଓକେ।
ଯେଉଁମାନେ ଥ୍ରେଟିନ୍ ଦେଇଛନ୍ତି, ଧମକ ଦେଇଛନ୍ତି, ୟାକୁ ଯେଉଁ ମେସେଜ ପଠେଇଛନ୍ତି,
ହଁ,
ପୁଅ ଆଶ୍ରିତ ଏଠି,
ବର୍ତ୍ତମାନ ତାଙ୍କର ସଡ଼ୁ ଘରେ ଲୁଚିକିରି ଅଛନ୍ତି।
ଝିଅ କୋଉଠି?
ଝିଅ ଅଛି ତା ବାପା ଘରେ।
ତ ଅସୁବିଧା କୋଉଠି?
ଅସୁବିଧା ଗୋଟେ କେତେ ବାଟ ରହିଲାଣି ତାଙ୍କର ଗୋଟେ ଗାଁ ଯୋଉ ଦୂରେ, ହଁ ଦୂର ହଉ
ତାଙ୍କ ଦିହେଁ ଦୂରେଇକିରି ଯୋଉ ରହୁଛନ୍ତି, ଜୀବନ ପ୍ରତି ଯୋଉ ରିସ୍କ ଅଛି ସେଇଟା ଦୂର ହଉ ଏବଂ ଯଦି ସମ୍ଭବ ମାନେ ପରିବାର ଗ୍ରହଣ କରୁ।
ବେଶ।
ଏ କଥା ସାର୍, ଏଇ କଥା
ହଁ,
ସୋ ତେଣୁକରି କ୍ୱେଶ୍ଚିନ୍ ହେଉଛି, ତୁମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ଏକାଠି ନାହଁ
ନାଇଁ,
ସାର୍।
ବର୍ତ୍ତମାନ, କିନ୍ତୁ ଦୁଇ ଜଣ ଯାକଙ୍କର ମନ ଅଛି ଏକାଠି ରହିବା ପାଇଁ ସ୍ୱାମୀ ସ୍ତ୍ରୀ ହେଇକିରି।
ଆଜ୍ଞା,
କ'ଣ କହୁଛ ସିପ୍ରା?
ସେ ବେଶୀ ଭଲ ପାଉଛି ଆର ସେତିକି ମାନେ ଇଏ କହୁଥିଲା ଯେତିକି ମୋତେ ଥ୍ରେଟେନ୍, ମୋତେ ଜୀବନ ପ୍ରତି ବିପଦ ଅଛି।
ହଁ,
ସିଏ କହୁଛି ମୁଁ ତାକୁ ଛାଡ଼ିକି ରହିପାରିବିନି, ମୋ ବାପା ମା ପଛେ ଏତିକି ମୋତେ କରିଦେଲେଣି।
ଆଚ୍ଛା,
ତୁ କହିଛୁ ନା ନାଇଁ?
ହଁ, ମୁଁ କହିଛି।
କହିଛୁ ନା ନାଇଁ?
ଏବେ ବି ସେୟା କହୁଛ ତ?
ନିଶ୍ଚୟ।
ଏବଂ ବାୟୋଲୋଜିକାଲ ପ୍ରୋସେସରେ ସିଏ ବର୍ତ୍ତମାନ ଜଣେ ଲେଡି ତ?
ହଁ ସାର୍।
ତାହେଲେ ତମ ବାପା ମାଆଙ୍କର ଯେଉଁ ରିଜନ୍ ଅଛି ଯେ ତୁ କାହିଁକି ଏ ଭିତରେ ପଶିକିରି ଏମିତି ଗୋଟେ କଲୁ, ନର୍ମାଲ କୋର୍ସରେ ଆମେ ଯେଉଁଟା ଠିକ୍ ଠାକ୍ କରିଥିଲୁ କାହିଁକି ନ କଲୁ, ନର୍ମାଲି ହୁଏ ଏଇଟା ବହୁତ ବାପାଙ୍କ ମାଆଙ୍କ, ହଁ, ବେଶୀ ବାପା ମାଆଙ୍କ କ୍ଷେତ୍ରରେ ବରଂ ସେଭଳି ହୁଏ ଯାହା ସିଏ କହୁଛନ୍ତି, ଯାହା ଆର୍ଗୁମେଣ୍ଟ କରିଥିଲେ।
ତାଙ୍କର ଭୁଲ ବୋଲି କହିହେବନି ମା।
ନର୍ମାଲି ତମେ କାଲି ବାପା ହେଇସାରା ତମେ ବି ସେମିତି କରିବ। This a normal course. So ବର୍ତ୍ତମାନ ସିଚୁଏସନ୍ ହେଉଛି ତମ ବାପା ମାଆଙ୍କୁ ତମେ କିପରି ବୁଝେଇବ କିମ୍ବା ଝିଅଟି ତାକୁ ଯାଇକି ଭୁଲ ଭଟକା ମାରିକିରି କ'ଣ କରିହେବ, ସିଏ ରାସ୍ତା ହେଉଛି ତମରି ପାଖରେ ଆଭେଲେବୁଲ୍, ତମେ କ'ଣ କରିପାରିବ।
ସାର୍,
ସମାଜ ବି ପ୍ରକୃତରେ ମା କହ
ସମାଜ ବି, ହଁ, ସମାଜ ବି ସ୍ୱୀକୃତି ବି ଦଉନି, କାହିଁକିନା ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ଗୋଟେ ଫିମେଲ୍ ହେଇଛି, ଗୋଟେ ସେ ଚାହୁଁଛି ଗୋଟେ ପୁଅ ଝିଅ ଯେମିତି ନର୍ମାଲ ଲାଇଫ୍ ଆଗକୁ ନିଅନ୍ତି ସେମିତି ନେବ।
ଏବେ
କିନ୍ତୁ ଶାଶୁ ଘର ଲୋକ ଯେହେତୁ ଆକ୍ସେପ୍ଟ କରୁନାହାନ୍ତି, ଇଏ ଯେହେତୁ ଗୋଟେ ପୁଅ, ମୁଁ ବି ଗୋଟେ ଝିଅ ଭଳିଆ ଗୋଟେ ନର୍ମାଲ ଯେମିତି ଗୋଟେ ହାଉସ୍ ୱାଇଫ୍ ଯେମିତି ଘରେ ରହିକି ସବୁ କାମ ଦାମ କରିପାରିବ, ଯାହା ଯେମିତି ଆଭରେଜ ମୁଁ କରିପାରିବି, ମୋ ଶ୍ୱଶୁରଙ୍କ ସେବା ବି କରିପାରିବି, କିନ୍ତୁ
ସେମାନେ ସେଟାକୁ ବିଶ୍ୱାସ କରିପାରୁନାହାନ୍ତି।
ହଁ
ନାଇଁ, ବିଶ୍ୱାସ ନୁହେଁ ସାର୍, ମାନସିକ ଭାବରେ ଗ୍ରହଣ କରିବେ।
ଆଚ୍ଛା, ଗୋଟେ ସିପ୍ରା, ହଁ ବୋଧେ ବିଶ୍ୱାସ
ସେ ଦୃଶ୍ୟପଟଟା ଡାଇଜେଷ୍ଟ କରିବାର ସାହସ ଭାରତକୁ କ'ଣ ଓଡ଼ିଶାକୁ ତ ଆସିବାର ପ୍ରଶ୍ନ ଆସିନାହିଁ ନା।
ହେଲା ହେଇନି। କିନ୍ତୁ ସିପ୍ରା, ଗୋଟେ କଥା, ତୁମର କୌଣସି କାଗଜପତ୍ର କିମ୍ବା ଡକୁମେଣ୍ଟ ତୁମ ପାଖରେ ଅଛି ତ ଦେଖେଇବା ପାଇଁ ଯେ ମୁଁ ଗୋଟେ ଲେଡି ହେଇସାରିଛି ବାଇ ଅପରେସନ୍?
ସାର୍, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଆଡ଼କୁ ନେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେଥିରେ ଏ ସମ୍ପର୍କଟି ଗ୍ରହଣୀୟ କି ସାର୍?
ହଁ,
ଏଇ ଲିଙ୍ଗଜନିତ ଯେଉଁ ଡିକ୍ଲାରେସନ୍ ବା ଘୋଷଣା କଲେ, ସେଇଟା କ'ଣ ମ୍ୟାଡ଼ାମ୍? ସାର୍
ଲିଙ୍ଗଜନିତ ଯେଉଁ ଘୋଷଣା କରାହେଇଛି, if a male has undergone an operation ଯାଇଛି ଏବଂ she has become, he or she has become already a female, there is no problem to live like husband and wife, number one. Number two, ତାହେଲେ ତମର ବାପା ମାଆଙ୍କୁ ଏକଥା ଫୁଲି ଏକଦମ ପୂର୍ଣ୍ଣ ଭାବରେ ସେ ଜାଣନ୍ତି ଏଇ ଜିନିଷଟା ଯାହାର ହେଇଛି, ମାନେ ୟାଙ୍କ ସହିତ ତମର ଯାହା ହେଇଛି ମୂଳରୁ ଏଯାଏଁ ସବୁ ସେ ଜାଣନ୍ତି, ଏବଂ ୟାଙ୍କର ଅପରେସନ୍ ହେଇକିରି ଏମିତି ଗୋଟେ ସ୍ତ୍ରୀ ଲୋକ ହେଇସାରିଛନ୍ତି ତା ବି ଜାଣନ୍ତି, ସବୁ ଜାଣନ୍ତି।
ଆଜ୍ଞା, ଜାଣନ୍ତୁ। ହଁ, ମୁଁ କହିଛି। ହଁ, ଗ୍ରହଣ କରିପାରୁନି।
ତା ସତ୍ତ୍ୱେ ସେ ତମକୁ ଗ୍ରହଣ କରିବାକୁ ନାରାଜ। ଏଇଆ ରାଗ ବଢ଼ିଛି, ତୁ ଏଭଳିଆ କଥାଟା
ଆଉ ଟିକେ ସାର୍ ରାଗ ବଢ଼ିଛି ନା, ଆଉ ମାନେ ରାଗ ଯେ ତୁ କାହିଁକି ଏମିତି କଲୁ, ଯେ ତୁମର
ଭୟଙ୍କର
କାହିଁ କଲୁ,
ବଂଶ
ରାଗ, ହଁ
ଏଇଆ ତ।
ମର୍ଯ୍ୟାଦା ତଳେ ପକେଇଲୁ। ଏବେ ଆସ, ସେଇଟା ଗଲା, ସେଇ ଚାପ୍ଟରଟା ଉଠିଲା, ତମେ ତ ଏବେ ମୁକୁଳିକି ପଳେଇ ଆସିଲ। ତେବେ ଏବେ ଦି ଜଣଙ୍କ ଭିତରେ କ'ଣ ଅସୁବିଧା ହେଉଛି? ମନେକର ତମେ ଏତିକି ଯୋଉ ଏବେ ପରିଶ୍ରମ କଲ, ବନ୍ଦୀ ହେଇକି ଥିଲ, ପଳେଇ ଆସିଲ, ଆସିଲା ପରେ ତାଙ୍କର ବଡ଼ ଭଉଣୀଙ୍କ ଘରେ ରହୁଛ, ତେବେ ଏବେ ଅସୁବିଧା କ'ଣ ହେଉଛି ଦି ଜଣ ଏକାଠି ରହିବା ପାଇଁ?
ଆଜ୍ଞା। ଡର ତ ସମ୍ପୂର୍ଣ୍ଣ ଭାବେ ରହୁଛି। ତା ସହିତ ବର୍ତ୍ତମାନ ମୋ ପାଖରେ ମାନେ ଯେଉଁ ମୁଁ କୁଆଡ଼େ ବାହାରି ପାରୁନି, ମାନେ ଅର୍ଣ୍ଣିଂ ସୋର୍ସ ପୁରା ମୋର ନିଲ୍ ବାହାର
ଆଉ ତାଙ୍କର ବି ନାହିଁ କିଛି ସୋର୍ସ ଅଫ୍ ଇନକମ୍, ତାଙ୍କର ବି କିଛି ନଥିବ, ତ ହାଉ ଡୁ ସର୍ଭାଇଭ୍, ବଞ୍ଚିବ
ନା।
ମାନେ ତାଙ୍କ ବାପା କହିଲେ ଏବେ ଯଦି ତମେ କିଛି ନାହିଁ, ତାଙ୍କ ବାପା କହୁନାହିଁ ତମେ ମୋର ଝିଅ ପାଇଁ ମୁଁ ଗୋଟେ କାଜୁ ଫ୍ୟାକ୍ଟ୍ରି କରିଦେବି, ଅମକ କରିଦେବି।
କେମିତି? ହଁ, ନାଇଁ ଅସୁବିଧା ନାହିଁ ସତ ଯେ ହେଲା।
ମୁଁ ତାଙ୍କୁ କହିଲି, ତମେ ଯଦି ଚାକିରି କରିବ, ତମ ମା ତ ନାହାନ୍ତି, ବାପା ଅଛନ୍ତି, ଜନ୍ମ କରିବାଟା କ'ଣ ମିଛ କି?
ହଁ,
ତମେ ଯେଉଁଠି ଥିଲ ନା ବାପାଙ୍କ ପାଖକୁ ପଇସା ପଠାଅ, ଆଉ ତମେ ବଞ୍ଚିବା ପାଇଁ ତମର କିଛି ଅସୁବିଧା ହେବନି କେବେ ହେଲେ।
କିନ୍ତୁ ଏଇଟାରେ ତମର ଗ୍ରହଣଯୋଗ୍ୟ ହେଉଛି ତ କଥାଟା ଯେ ହଁ ତମେ ଯାହା କରିଦିଅ ସେଇଥିରେ ଆମେ ଦୁଇ ଜଣ ଯାକ ବଞ୍ଚିକି ରହିବୁ ବୋଲି
ନାଇଁ ସାର୍, ଯେହେତୁ ମୁଁ ପରିଶ୍ରମ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ସାର୍ ପାଇଛି, ମୁଁ ଚାହୁଁଛି ସେ ଗଭର୍ଣ୍ଣମେଣ୍ଟ ଚାକିରି ହିଁ କାରଣ ମୁଁ ସେଥିରେ ଆଜ୍ଞା।
ଜଏନ୍ କରିଯିବ କି କ'ଣ?
ଏସ୍ପିଙ୍କ ପାଖରୁ କ'ଣ ଗୋଟେ ଲେଟର ଆସି ଯେତେ ଶୀଘ୍ର ଜଏନ୍ କର।
ହଁ, ଓ ଜଏନ୍ କରି ଯାଅ
ହଁ,
ଲାଷ୍ଟ ଟାଇମ୍
ବୋଲି ତ
ଜଏନ୍ କର ଲେଟର ଆସି ମୁଁ
sir, last time
why don't you go and join?
DIG ପାଖକୁ ଯିବି, ଏସ୍ପିଙ୍କ ସହିତ ତାଙ୍କ 2 ଜଣ ଯାଉ ଧରିକି
Join କାହିଁ କରୁନ?
sir, ବର୍ତ୍ତମାନ ମୁଁ ବାହାରି ପାରୁନି ପଦାକୁ, ଲାଇଫ୍ ରିସ୍କ ପୁରା,
ଯାଇ ମିଶିବି। ଆଉ କ'ଣ
ସାର୍
କ'ଣ କରିବି ସାର୍?
ଯଦି ସେୟା ହେଇଛି,
ମୁଁ ଧରିକି ଯିବି।
ବାହାରି ପାରୁନ, ଏବେ ଏଠିକି ବାହାରିଲ ନା?
ଆଚ୍ଛା, ଏଇଟା ସିମ୍ପଲ କଥା। ଯଦି ତମେ ବାହାରି ପାରୁନ, ଲାଇଫ୍ ଥ୍ରେଟ୍ ଅଛି, go to the police,
ପୋଲିସରେ ଗୋଟେ FIR ଦେବା ପାଇଁ ନା? ହଁ, ସେଇଟା ମୁଁ
ମୁଁ ସେଇଟା କହିଲି, ମୁଁ କରିବି।
file a complaint.
ଚାକିରି ଜୀବନ ଯାଉ କି ଥାଉ, ବର୍ତ୍ତମାନ ଜୀବନ ଯାପନ କରିବାକୁ ପଡ଼ିବ, ପାଦ ବଢ଼େଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ଆଉ କିଛି କଥା ନାହିଁ।
ଏବେ ଯୋଉ ଆଜ୍ଞା, ସେଇଟା ଆମେ ଯୋଉ
ଆଉ ଏ କଥା ଗୁଡ଼ା ସୋସାଇଟିରେ ଆରମ୍ଭ ହେଇସାରିଲାଣି, ତେଣୁ ଆଉ ଡର ଭୟର କଥା ନାହିଁ।
ସେଇ ଯୋଉ ହଁ
ନାଇଁ,
ସାର୍, ସାର୍, ମୁଁ ଗୋଟେ
ଆଜ୍ଞା, ସେଇ ଯୋଉ
ମା
କଥା କହିବି
ହଁ
କୁହ।
ସାର୍, ସିଏ ଡରିବାର କାରଣ ହେଉଛି ଯେ ମୁଁ ବାହାରକୁ ଗଲେ ଆମର ତ କଟକ ଭୁବନେଶ୍ୱରରେ କିଛି ଚିହ୍ନା ବି ନାହାନ୍ତି, ଯଦି ମୋତେ କିଡ଼ନାପ୍ କରି ନେଇଗଲେ କି ଆକୁ କହୁଛ ମେସେଜ୍ ବି ଏମିତି ଆସୁଛି, ତତେ ଗୋଡ଼ ହାତ ତୋର ହାଣି ଦେଇକିରି ତତେ କଡ଼ିରେ ବାନ୍ଧିକି ପକେଇଦେବୁ। ମୋତେ ବି ବିହେଭିୟର ଖରାପ କରୁଛନ୍ତି ମୋ ଦେଢ଼ଶୁର, ମାନେ ଏତେ ଇଆଡ଼ୁ ସିଆଡ଼ୁ ଲାଙ୍ଗୁଏଜ।
ଦେଢ଼ଶୁର ମାନେ ଏଇ ପୁରା ଗୋଟେ ପୁଅ।
ଗୋଟେ ପୁଅ ଆଙ୍କ ପିଇ ଶାଶୁର,
ଆଚ୍ଛା, ହଁ, ପିଇସି ମାଉସୀ।
ହଁ, ଇଆଡ଼ୁ ସିଆଡ଼ୁ ମେସେଜ୍ ଦେଉଛନ୍ତି, ଆଉ ତୁ କେମିତି ବଞ୍ଚିବୁ ତାକୁ ନେଇକି ଆମେ ଦେଖିବୁ।
ନାଇଁ, ମୁଁ କହିବା ଏତେ ଘଟଣା ହେଲା ପରେ ଆପଣ ଜଣେ ପୋଲିସ ଅଫିସର, ଯିଏ ବି ହଉ, ସେ ବାପା ହଉ ମା ହଉ ଯିଏ ବି ହଉ, ଯଦି ଆମର ଲାଇଫ ରିସ୍କ ଆସିଲା, ଯଦି ବାପା ଜଣେ ମାରିବା ପାଇଁ ଚାହୁଁଛି ତାହେଲେ ସେ କି ବାପା? ସେ ଗୋଟେ କ୍ରିମିନାଲ। ତେଣୁ ଆପଣ ଜଣେ ପୋଲିସ ଅଫିସର ହେଇକି କେମିତି ଆଜି ପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି?
ଘର ଭିତରୁ ବାହାରିଲେ ତ ଏଫଆଇଆରଟା ଦେବେ।
ସାର୍, ସିଏ କହୁଛନ୍ତି କି
ନା, ଏବେ ପୁରା ଘର ବାହାରିକି ଆସି ଆଙ୍କ ଘରେ
ଏବେ ବାହାରିକି ଅଛନ୍ତି, ଏବେ ଏଫଆଇଆର ଦେବାକୁ ମାନେ ତାଙ୍କେ ମୋ ପାଖକୁ ଆସିଛନ୍ତି। ମୁଁ ପଚାର,
ଶୁଣ, ବର୍ତ୍ତମାନ ସେଇ ଏଫଆଇଆରଟା ତାକୁ ଦିଅ, ସିଏ କରିକି ତମମାନଙ୍କୁ ଦେବ। ଆଉ ଅସୁବିଧା ହେଲେ ସମସ୍ତେ ବାହାରିବେ। ଆଉ ବେଶୀ ଚିନ୍ତା କରିକି ଦେଖ, ଚିନ୍ତା ନ କରିକି ସୋସାଇଟି କଥା ପଛକୁ ରଖିକିରି ଚିନ୍ତା ନ କରିକି ସମ୍ପର୍କ ଗଢ଼ା ହେଲା ହେଇଛି, ହଉ ହଉ ହେଇଛି, ଯେଉଁଥିପାଇଁ ବି ହେଇଛି ବା ଭଗବାନଙ୍କ ଇଚ୍ଛା ଅନୁସାରେ ହେଇଛି, ହେଇସାରିଲାଣି ଯେତେବେଳେ ଆଉ କିଛି ଭାବିବାକୁ ନାହିଁ, ଯାହା ହବ ଦେଖାଯିବରେ ବଞ୍ଚିବାକୁ ପଡ଼ିବ
ସେଇଟା
ଏବେ ତମେ ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟେ ଜାଗା ରହୁନ।
ମା। ସେଇଟା ତ ସବୁଠୁ ଭଲ କଥା।
ମ୍ୟାଡ଼ାମ୍ ଗୋଟେ ଜାଗାରେ କେମିତି ରହୁ ସେ ମାନେ।
ଏବେ ରୁହ, ଏଇଠି ମଞ୍ଚରୁ ଯାଇକି ରୁହ।
ଆଜ୍ଞା, ବାହା ହେଇ ସାରିଲା ପରେ
ଆଉ ସେ ପଛ କଥା, ଆଗ ବଞ୍ଚି ଯାଆନ୍ତୁ।
ହଁ, ସେଇଆ ହିଁ ତ। ତାପରେ
ନାଇଁ, ହେଇଯିବ ନା, ତାଙ୍କେ ଯାହାହେଲେ ତାଙ୍କ ବାପା ତାହେଲେ କରିଦେବି ବୋଲି କହୁଛନ୍ତି କାଜୁ ଫ୍ୟାକ୍ଟ୍ରି। ମୁଁ ତାଙ୍କ ବାପା, ତାଙ୍କର ଭାଇ ଯିଏ, ନାଇଁ, ସେ ପୋଲିସ ଅଫିସର ଭାଇ ଜଣେ କିଏ ଫୋନ୍ କରିଥିଲେ।
ଏ ଶୁଣନ୍ତୁ, ସିଏ ନିଜେ ଜଣେ ପୋଲିସ।
ମୁଁ ସେ ପୁଅ ଚାକିରି ନ କଲେ ହେଲେ ମଧ୍ୟ ସେ କୋଟିପତି ଘର, ତାଙ୍କ ଝିଅ ପାଇଁ ସେ ସବୁ କିଛି କରିଦେବା ପାଇଁ ବସନ୍ତି। କାଜୁ ଫ୍ୟାକ୍ଟ୍ରିଠୁ ଧରିକିରି ବିଲ ହେଲେ ମଧ୍ୟ ଅଧା ଏ ଝିଅ ପାଇଁ, ସେ ଝିଅ ପାଇଁ, ସମସ୍ତ ପାଇଁ ମୁଁ ଘର ଜମି ସମ୍ପତ୍ତି
ସାର୍, ଗୋଟେ ଓଜନିଆ ମନ୍ତବ୍ୟ ଦିଅନ୍ତୁ ଦୟାକରି, ଇଏ ସବୁ ହାଲକା ମନ୍ତବ୍ୟ, ରେକର୍ଡେଡ଼ ସବୁ ଆପଣ ଦିଅନ୍ତୁ।
ମୁଁ କହିବା
ସିପ୍ରାର, ଏ ସିପ୍ରାର ବାପ ଆପଣ ପରା,
ରେକର୍ଡ।
ଆଜ୍ଞା।
ଆପଣଙ୍କର ଆଉ ପୁଅ କେହି ଅଛନ୍ତି?
ହଁ, ଗୋଟେ ପୁଅ ଅଛି।
ଆଚ୍ଛା, ଆପଣଙ୍କ ସମ୍ପତ୍ତି ବାଡ଼ିର କିଛି ସିପ୍ରା ପାଇଁ ଆପଣ ଖର୍ଚ୍ଚ ବାର୍ଚ୍ଚ ଏସବୁ କରିକିରି ତାଙ୍କ ପ୍ରୋଟେକ୍ସନ୍ ୟାଙ୍କ ସାଥିରେ ମିଶିକିରି କରିପାରିବେ?
ନିଶ୍ଚିତ ଭାବରେ।
ଯଦି କରିପାରିବେ ମନୋଜ, ତମର ବର୍ତ୍ତମାନ କିଛି ନ ଡରି, କିଛି ଚିନ୍ତା ନ କରି, ଓହୋ ଡର ତମ ଭିତରେ ରହିପାରେ, ତାକୁ ନୋବଡି can help, କିନ୍ତୁ ତମେ କାନୁନର ଆଶ୍ରୟ ନିଅ, ପୁଲିସରେ ଗୋଟେ ଇନଫର୍ମେସନ୍ ଦେଇଥା ମୋ ଜୀବନ ପ୍ରତି ବି ବିପଦ ରହୁଛି, ଏବଂ ତମେ ତାଙ୍କରି ସାହାଯ୍ୟ ନେଇ, ଶ୍ୱଶୁରଙ୍କର ସାହାଯ୍ୟ ନେଇ ଯେମିତି ଚଳିବା କଥା ସେମିତି।
ସେ ସାଧାରଣତଃ ବେଗୁନିଆପଡ଼ା କୋଦଳା ଆସିଲେ ମଧ୍ୟ ଭୟ କରୁଛନ୍ତି ଆଜ୍ଞା। ମୁଁ ମୋଟର ସାଇକେଲ ଆସିଲେ ଏକା ସେ ଆସୁଛନ୍ତି।
ଓହୋ, ଶୁଣନ୍ତୁ, ଏସବୁ ଜିନିଷ ଗୁଡ଼ାକ ଇନସିଡେଣ୍ଟାଲ, ମାନେ ଇଏ ତମର ଯେଉଁ କାମ କରିଛନ୍ତି ଏ ଦୁଇ ଜଣ ଯାକ, ତା ପାଖାପାଖି ସେମାନେ ଯାଉଛନ୍ତି, ଏଇ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ।
ଡରୁଛନ୍ତି ମୁମେଣ୍ଟ ଡରୁ ହେଇପାରେ।
ଯାହା ବି ହଉ, ତାଙ୍କ ତମ ମନରେ ଯେତିକି ଅଛି ଡର ଭୟ, ତମେ ବର୍ତ୍ତମାନ ଯଦି ପୁଲିସ ଚାକିରିଟିଏ କରିଦେଇ ପାରିବ, ତା ତ ତାଠୁ ବଳିକି ଆଉ ବେଟର କାମ କିଛି ନାହିଁ। ସେଠି ଚେଷ୍ଟା କର, ତାକୁ ପ୍ରୋଟେକ୍ସନ୍ ଦିଅ, ଯେମିତି ରହିବା କଥା ରୁହ।
ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁ ଗୋଷ୍ଠୀ ଅଛି, ଯେଉଁ ଅନୁଷ୍ଠାନ ଅଛି ବା ଆସୋସିଏସନ୍ ଅଛି, ସେମାନେ ତ ସବୁ ବିରାଟ ବିରାଟ କାମ କରୁଛନ୍ତି ସୋସାଇଟିରେ। ଏ କଥାଟାକୁ ଏଇ ମୀରା ହରିକାଙ୍କ କଥା ମୁଁ କହୁଛି।
ସାର୍, ମୁଁ ମ୍ୟାରେଜ୍ କଲା ପରେ ମୁଁ କିନ୍ନରମାନଙ୍କ ସାଙ୍ଗରେ ରହୁନି, ମୁଁ ଆମ ଘରକୁ ଆସିଛି।
ହଁ,
ମୁଁ ଆଉ
ଠିକ୍ ଅଛି, କିନ୍ତୁ ସେଥିରେ ବି ବିବାହ ପରେ ମଧ୍ୟ ସେମାନେ, ହଁ,
ମୀରା ମାଆଙ୍କୁ ସାର୍ ଜଣେଇଥିଲି, ମୀରା ମା କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, ତମକୁ କିଏ ଅଲଗା କରିପାରିବେନି। ତାପରେ ସିଏ ଫୋନ୍ କଲେ କି ଯେମିତି ଫୋନ୍ରେ କଥା ହେଲି ମୁଁ, ଟିକେ ଲାଗିଲା ସେ ଯେମିତି ବ୍ୟସ୍ତ ଅଛନ୍ତି, ଫୋନ୍ ରଖିଦେବା ରଖିଦେବା ହେଉଛନ୍ତି, ମାନେ ଅଲଗା କିଛି ଏମିତି ହେଇକି ରଖିଦିଅନ୍ତି।
ନାଇଁ ସିଏ ତ ବ୍ୟସ୍ତ ରହୁଥିବେ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ,
ନାଇଁ, ସେ ଅଛନ୍ତି।
ସେଟା ଗୋଟେ ବଡ଼ କଥାଟେ ଆଜିକା ସମୟରେ।
ନାଇଁ, ସେ ଅଛନ୍ତି, ବ୍ରହ୍ମପୁର ସୁଇଟି ଅଛନ୍ତି।
ହଁ।
ସମସ୍ତେ କହିଛନ୍ତି, ସମସ୍ତ ସହଯୋଗ ଅଛି, ଆଶୀର୍ବାଦ ଅଛି।
ପୋଲିସ ଚାକିରିଟା ଯୋଉ ଆପଣ କହୁଥିଲେ ସସ୍ପେଣ୍ଡ କରିବା ପାଇଁ ନୋଟିସ୍ ଆସିଛି।
ଏଇଟା କରିଯାଇପାରିବ ଏବେ?
ମୋତେ ସାର୍ ଲାଷ୍ଟ ଟାଇମ୍ ମୋତେ ଆସିଛି ଗୋଟେ ମେସେଜ୍ ଆସିଛି ଯେ as soon as you join in your service।
ହଁ
ତ ସାର୍ ସେ ଦେଇଛନ୍ତି ଯେ, କିନ୍ତୁ ସାର୍ ମୁଁ ମାନେ ମୋ ଲାଇଫ୍ ରିସ୍କ ଅଛି, ମୁଁ ତ ବାହାରି ପାରୁନି, କେମିତି କ'ଣ?
ହଁ, କେଉଁଠି ଜଏନ୍ କରିବା ପାଇଁ?
ସାର୍ ମୋତେ ଏଇଟା ଆସିଛି ଆମର ଏଠୁ ଚନ୍ଦକାରେ ଜଏନ୍ କରିବା ପାଇଁ।
ନାଇଁ, ଏଇଟା ଜିନିଷଟା ସାର୍, ଏଇଟା ଯେ କହୁଛନ୍ତି ନା ଆସିଛି ବୋଲି, ସେ ତାଙ୍କର ଜାଣିନାହାନ୍ତି। 4 ମାସ ସେ କୌଣସି ପ୍ରକାର ୱିଦାଉଟ୍ ଇନଫର୍ମେସନରେ ରହିଛନ୍ତି। ସେଇଟା ଇଣ୍ଟିମେଟ୍ କରିବା କଥା ନା, ମୁଁ ଏ ପ୍ରକାର ଅବସ୍ଥାରେ ଅଛି। ଯଦି ପୋଲିସରେ ଗୋଟେ ଏଫଆଇଆର୍ ନଦେବେ, ସେଇଟା ଅଫିସିଆଲି ତ ଆପ୍ରୁଭ୍ ହେବନି ନା।
ଏବେ କରିବେ
ତେଣୁ ଏଇଟା କରିବା
ନାଇଁ, ତୁମେ
ନାଇଁ,
କଥା ଯେ
ଚନ୍ଦକାରେ ଜଏନ୍ କରିବା ପାଇଁ ତ କେତେ
ସ୍ପିଡ୍ ପୋଷ୍ଟ କରି ସବୁଆଡ଼େ ପଠା ହେବ,
ନାଇଁ,
ଚିନ୍ତା ନାହିଁ।
କଥାବାର୍ତ୍ତା।
ବର୍ତ୍ତମାନ ଭୟ ସତ୍ତ୍ୱେ ବି ନିୟମ କାନୁନ ଗୁଡ଼ାକୁ ଜଗିକିରି ଜୀବନଯାପନ କରିବା ଉଚିତ, ମ୍ୟାଡ଼ାମ ଯେଉଁ କଥା କହିଲେ, ନହେଲେ ଭୟଟା ଅଥୟ ହେଇଯିବ, ଆହୁରି ଭୟଙ୍କର ଅବସ୍ଥା ହବ।
ସେଇଟା। ହୁଁ ହୁଁ।
ଆପଣ ବି ଯେଉଁଠି ଆମେ ବି ସେଇଠି ଆଜ୍ଞା। ଇଏ ପ୍ରମିଳାଙ୍କ ଆବଶ୍ୟକତା ଅଧିକା ଅଧିକା ଚେଷ୍ଟା କରିବେ। ବାଟ ଅନେକ ଥର କାଢ଼ିଛନ୍ତି, ଏଥର ବି କାଢ଼ିବେ ସାର୍।
କିଛି ଅସୁବିଧା ହେଇନି। ତୁମେ ତମର ଯଦି ସେତକ କରିଛ ଏବଂ ସେ ତମ ଦୁଇ ଜଣ ଜାଗା ଆଉ ଯେଉଁ ଡର କି ଭୟ ଆସୁଛି, ତାକୁ ତମକୁ ସେ ରିସ୍କ ନେବାକୁ ପଡ଼ିବ।
ରିସ୍କ ନେବାକୁ ପଡ଼ିବ।
ପୁଲିସର ହେଲ୍ପ ତମେ ନେଇପାର ଯେମିତି।
ନାଇଁ, ସମାଜରେ ଯେଉଁ କଥାଟା ସାର୍ ପ୍ରଚଳିତ ନୁହେଁ, ସେଟା ଯଦି ଜଣେ କାନ୍ଧେଇବ ମୁଣ୍ଡେଇବ ତ କିଛି କିଛି ଭିନ୍ନତା ବିଭିନ୍ନତାକୁ ଟଫ୍ ପୋଜିସନକୁ ସାମ୍ନା କରିବାକୁ ସିଚୁଏସନକୁ
ହଁ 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 ନେବ, ତାହେଲେ ହବନି।
ସତରେ ହଁ,
ବାଧ୍ୟ।
ସେ ସିମ୍ପଲ କଥା ଯେ ନୋ ରିସ୍କ ନୋ ଗେନ୍।
ସତରେ ହଁ।
ତମର ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ ଯଦି କିଛି ଥାଏ, ରିସ୍କ ଟିକେ ନେବାକୁ ପଡ଼ିବ ତ ନେବ। ଆଉ nobody can give you guarantee. ଏ ମଞ୍ଚ ତମକୁ ଗ୍ୟାରେଣ୍ଟି ଦେବା ପାଇଁ ନାହିଁ ଯେ ନା ନା ଆମେ ତମ ପାଇଁ ପଛରେ ଅଛୁ, ଏସବୁ
ତୁମେ ପ୍ରଥମେ ସାନ ଭାଇ ଯେଉଁ ଷ୍ଟେପ୍ଟି ନେଲ, ସିଏ ବି ଦୁଃସାହସିକ ଷ୍ଟେପ୍ ସମାଜ ଦୃଷ୍ଟିକୋଣରୁ।
ମୁଁ ସେଇଟା କହିବି କହୁଥିଲି ଆପଣ କହିବା ଆଗରୁ ଆଜ୍ଞା। ହଁ
ଯଦି ସେ ସାହସ ନେଇଥିଲ, ସେଇ ସାହସୀ ହେଇକିରି ଆଗାମୀ ଜୀବନ କଟେଇବାକୁ ପଡ଼ିବ। ଆଉ ଭାଗ୍ୟରେ ଯାହା ଥିବ ତାହା ହେବ, ଭୟ କରିବାର କିଛି କଥା ନାହିଁ। ଆଉ ଆମ ଛୋଟ ବୁଦ୍ଧିରେ, ମୋ ଛୋଟ ବୁଦ୍ଧିରେ ମୁଁ ଏତିକି ଜାଣିଛି, ଏଇଟା ଏକଦମ ଅତି ନୂତନ କଥା ନୁହେଁ ସମାଜ ପାଇଁ। ମୋ ନିଜର ଅନୁଭୂତି ଅଛି ସାର୍, ଏମିତି ବିବାହ କାର୍ଯ୍ୟ ମା ହେଇଛି, ହେଇନି, ଅନେକ ଥର ହେଇଛି ଏବଂ ସେମାନେ କମ୍ଫର୍ଟେବଲ୍ ଜୋନ୍ରେ ଅପରେଟ୍ କରୁଛନ୍ତି ନିଜକୁ ଆଜ୍ଞା, ଭଲ ଅଛନ୍ତି ସମସ୍ତେ।
ଆଜ୍ଞା।
ଆପଣ ଭାଇନା କୁହନ୍ତୁ କ'ଣ କହିବାକୁ ଚାହିଁବେ?
ନା, ବାହା ତ ହେଲେ ସତ, ସବୁ ହେଲା, ଭୋଜି ଭାତ ସବୁ ହେଲା, ସେମାନଙ୍କର କିନି ସୁରକ୍ଷିତ ହେବ, କ'ଣ ହେବ, କେମିତି ଚଳିବେ, ସେ ପ୍ରମିଳା ମ୍ୟାଡ଼ାମ୍ ତ ଦାୟିତ୍ୱ ଟିକେ ନେବେ।
ନେବେ ବର୍ତ୍ତମାନ ଏଇ ଯେଉଁ କଥାଟି ବି ଦାଣ୍ଡକୁ ଗଲାଣି, ପଦାରେ ପଡ଼ିଲାଣି, ତ ଜଣେ କିଛି ଗୋଟେ ଭୟ ମାନେ ଇଲିଗାଲ କାମ କରିବା ପାଇଁ ଚିନ୍ତା କରିବ, ଯିଏ ବି ଭୁଲ କରିବ ସେ ଧରା ବି ପଡ଼ିଯିବ,
ହଁ,
ଆଜ୍ଞା ହଁ, ସେଇଟା
ନାଇଁ କି? ଟିକେ ସୁବିଧା ହେବ।
ସେ ଗୋଟେ କଥା ହେଉଛି, ସିଏ ଜଣେ ସଚ୍ଚା ପୋଲିସ ଅଫିସର ଯେଉଁ କୁହନ୍ତି, ତାଙ୍କ ପାଖେ ସାହସ ଅଛି। ମାନେ ଗୋଟେ ସାର୍ ଯେଉଁ କହିଲେ, ଗୋଟେ ଏମିତି ଗୋଟେ ଲାଇଫରେ ସେ ରିସ୍କ ନେଇଛନ୍ତି, ସେ ନର୍ମାଲ ଲୋକ ଗୋଟେ ନେଇପାରିବନି, ସେ 10 ଥର ଚିନ୍ତା କରିବ। ମାନେ ଏତେ ଗୋଟେ ବାପା ମାଆଙ୍କର ଗୋଟେ କଡ଼ା ଶାସନ ଭିତରେ ବଢ଼ି, ଗୋଟେ ପୁଅ, ମା ନାହିଁ, 3 ଜଣ ଭଉଣୀଙ୍କ ଭିତରେ ଗୋଟେ ଗେହ୍ଲା ପୁଅ, ବାପା ମାଆଙ୍କର ବି ଗୋଟେ ପୁଅ, ସେ ତଥାପି ଗୋଟେ ପୋଲିସ ଅଫିସର ହେଇକି ଏ ପ୍ରକାର ରିସ୍କ ନେଇଛନ୍ତି। ସମସ୍ତେ ନେଇପାରିବେନି, ସମସ୍ତଙ୍କ ପାଖେ ସେଇ ମାନେ ମେଣ୍ଟାଲିଟି ନାହିଁ।
ମୁଁ ଆଉ ଗୋଟେ ପଛକୁ ଯିବାକୁ ଚାହେଁ। ଆଚ୍ଛା ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ ଦେଲେନି ଭାଇଙ୍କର, କିଏ ଇଏ?
ସିଏ ତାଙ୍କ ଗାଁର ମାନେ ଝିଅ ଘର ଗାଁର କୂଳ ଭଦ୍ରଲୋକ ଜଣେ
ଭଦ୍ରଲୋକ।
ଭଦ୍ରଲୋକ।
ରହିକିରି ମାନେ ନାରାୟଣୀ ମନ୍ଦିରରେ ରିସିଟି କାଟିକିରି ବାହାଘର ଭୋଜିର ଆୟୋଜନ ଗୋଟେ ଲକ୍ଷେ ଟଙ୍କା ସାରିକିରି ଯେମିତି ପରମ୍ପରା
ହଁ ହଁ ହଁ।
ଆଜ୍ଞା।
ବାହାଘର ଆୟୋଜନ ସବୁ ଗାଁ ଲୋକ ସମସ୍ତେ ରହିକିରି ବାହାଘର କରି।
ଯେଉଁ କଥା ସାର୍ କହୁଥିଲେ ସାନ ଭାଇ, ଏଇଟା ସବୁ ବୁଝିସୁଝି ତମେ କଲ। ଏଇ କଥାଟା କରିବା ବେଳକୁ କ'ଣ ତମେ ଶିକ୍ଷିତ ପିଲା ବା ରାସନାଲ ପିଲା, ତୁମେ କ'ଣ କିଛି ଭାବିନଥିଲ ଯେ ଏ ସମ୍ପର୍କଟି ମୁଁ କରିବି, ଆ ଦ୍ୱାରା ଏଇଆ ଭଲ ଏଇଆ ମନ୍ଦ ଏଇଆ ବିପଦ ଆପଦ ହେଇପାରେ ବୋଲି, ନା ସମ୍ପୂର୍ଣ୍ଣ ପ୍ରେମରେ ଉବୁଟୁବୁ ହେଇକିରି କଲ?
ନାଇଁ ସାର୍, ଯେହେତୁ ମୁଁ ଜାଣିଥିଲି, ଅବଗତ ଥିଲି, ମୋ ବାପାଙ୍କ ବିଷୟରେ ମୁଁ ଜାଣିଥିଲି ଭଲସେ, ଫ୍ୟାମିଲି ବିଷୟରେ ଜାଣିଥିଲି, ମୁଁ ତ
ହଁ, ନା ନା, ମୁଁ ସେ କଥାଟି କହୁନାହିଁ। ଏପଟକୁ ଢଳିବାର କାରଣ, ଏହା ଗୋଟେ ସାଧାରଣ ଢଳିବା ବା ପ୍ରେମର କଥା ନୁହେଁ, ଅସାଧାରଣ ନିଶ୍ଚୟ।
ଆଜ୍ଞା
ଏ ଅସାଧାରଣ କଥାଟିକୁ କାହିଁକି ଗ୍ରହଣ କଲ ଏତେ ସୁବିଧାରେ ବୋଲି ଭାବିକିରି ଆମେ ଜାଣିବାକୁ ଚାହୁଁଛୁ, ଅନ୍ୟମାନଙ୍କର ଉପକାରରେ ଆସିବ କଥାଟି।
ମୁଁ ତ ସାର୍ ଏଇଟା ଗ୍ରହଣ କରିନେଲି ଏଇଟା। ତାପରେ ଦେଖିଲି ଯେ ଯଦି
ନାଇଁ, ଗ୍ରହଣ କରିବାର କାରଣ କ'ଣ?
ସାର୍, ସେ କହିବା ମୁଁ ପଚାରୁଥିଲି ତାଙ୍କୁ, ସେ କହିଲେ ଏମିତି କିଛି ମୁଁ ଭାବିନି, ଯେମିତି ଗୋଟେ ପୁଅଟା ଝିଅଟାକୁ ଭଲ ପାଏ ମୁଁ ସେମିତି ନର୍ମାଲି, ଏତେ ଆଡ଼କୁ ମୁଁ ଭାବିନଥିଲି।
ପ୍ରେମ? ହଁ, ସେଇଆ
ହଁ, ସେ ସେଇ କଥା କହୁଛି, ଯେମିତି ନର୍ମାଲ ଗୋଟେ ଲଭ୍ ହୁଏ ତ ସେମିତି ହେଇଛି, ସେ ସେଇ ବିଷୟରେ ଭାବି ନାହାନ୍ତି।
ଧର ଘର କଥା ପଡ଼ିଛି, ଯଦି ଅନ୍ୟ ରିଲିଜିଅନ୍ ପୁରା ଧର୍ମରେ, ଆମର ଯେଉଁ ଧର୍ମ ତାଠୁ ଗୋଟେ ଅଲଗା ଧର୍ମରେ ବି ଯଦି ପ୍ରେମ ହେଇଥାନ୍ତା, ହୁଏତ କିଛି ଭାବିନଥାନ୍ତ, ଏଇଭଳି ଡେଇଁ ପଡ଼ିଥାନ୍ତ ତ।
ଯେଉଁ ପ୍ରେମଟା ଆମର ହେଲା, ତାପରେ ଆମର ସମ୍ପର୍କ ଭିତରେ ମୁଁ ଧୀରେ ଧୀରେ ଆମ ଭିତରେ ଗୋଟେ ମୁଁ ଯେଉଁଟା କହୁଛି ବିଶ୍ୱାସ, ହଁ ବିଶ୍ୱାସ, କେୟାରିଂ, ଅଣ୍ଡରଷ୍ଟାଣ୍ଡିଂ, ଏଗୁଡ଼ା ସବୁ ଆମ ଭିତରେ ଠିକ୍ ବୁଝାମଣା ଠିକ୍ଠାକ୍ ରହିଲା।
ହଁ, ବଣ୍ଡିଙ୍ଗ ହେଲା, ବିଶ୍ୱାସ, ପ୍ରେମ, ଆଦର ସବୁ।
ତ ସେଥିପାଇଁ ମୁଁ
ତେଣୁ ହଉ ହଉ ହେଲା, ନିଷ୍ପତ୍ତି ବି ଭଗବାନ କରନ୍ତୁ ନିଷ୍ପତ୍ତି ସଫଳ ହଉ, ହବ।
ନିଷ୍ପତ୍ତି ବି ନିଆଗଲା।
ତୁମେ ତ କୌଣସି ପାପ ସାର୍ କରିନାହାନ୍ତି ବା କ୍ରାଇମ୍ କରିନାହାନ୍ତି।
ନାଇଁ, ପାପର କଥା ନାହିଁ। ମୋତେ ସେଇ question again pricks to my mind ଯେ ତୁମେ ଯେତେବେଳେ ୟାଙ୍କୁ ଭଲ ପାଇବା ଡେଭଲପ୍ କଲ ତମ ମାଇଣ୍ଡରେ, ସେତେବେଳେ ସିକି ଇଏ ସେ ଟିଜି ହେଇକି ଥିଲେ ନା ନାଇଁ ଅପରେସନ୍ ହେଇକିରି ସେ ସ୍ତ୍ରୀ ଲୋକ ହେଇସାରିଥିଲେ?
ଆଜ୍ଞା,
ନାଇଁ ସାର୍, ସେ ଟିଜି ହେଇଥିଲେ।
ଟିଜି ହେଇକି ଥିଲେ।
ଆଜ୍ଞା
ଟିଜି ହେଇକି ଥାଇକିରି ବି ତମେ ଚାହିଁଲ ବାହା ହେବା ପାଇଁ, ସେଇଟା ବି ଅନେକ ସମୟରେ ଅବଜେକ୍ସନେବଲ୍ ହୋଇପାରେ।
ଆଜ୍ଞା।
କିନ୍ତୁ ୟାଙ୍କ କ୍ଷେତ୍ରରେ ଗୋଟିଏ ପ୍ଲସ୍ ପଏଣ୍ଟ ଅଛି। ୟାଙ୍କ କ୍ଷେତ୍ରରେ ଯେ she has undergone operation, Operation କରିକିରି ନିଜେ ଫିମେଲ୍ ହେଇସାରିଛନ୍ତି, therefore there is no obstruction.
operation.
ଏଇଆ ହେଇପାରେ ଗୋଟେ କଥାଟା।
ହଁ, ଏବେ ପରମିସନ୍ ମିଳିଛି ଯେ ଟ୍ରାନ୍ସଜେଣ୍ଡର ମାନେ ସେମାନେ ବାହା ହେଇପାରିବେ। ତାଙ୍କର କିଛି ନୂଆ ସାର୍ ଆକ୍ଟ ଅନୁସାରେ ସେମାନେ ବାହା ହେଇପାରିବେ। ସେମାନେ ଯେକୌଣସି ଇଏକୁ ଟ୍ରାନ୍ସଜେଣ୍ଡରକୁ ତାଙ୍କର ନିଜ ନିଜ ଭିତରେ ସମଲିଙ୍ଗୀ ବାହାଘର ହେଇପାରିବ।
ଯେ
ସେଇଟା ଯେଉଁ ହେଇଛି, ତେଣୁ ସେଇଟା ସେ ବାହା ଆଗରୁ ବି ହେଇପାରିଥାନ୍ତେ, ଏବେ ବି ହେଇପାରିବେ, ସେଇଟା କିଛି।
ଏହାର ଯାହା କନସିକ୍ୱେନ୍ସ ହଉ, ଆମେ ତମକୁ ସେ ଆଡ଼ଭାଇସ୍ ଦେବା ପାଇଁ ଟିକେ ଯିବୁନି। ଆମେ କହିବୁ ସେ ରିସ୍କ ତମର।
ଦୁଇଟି ମଣିଷ, ଦୁଇଟି ଆତ୍ମା, ତେଣୁ ଆମେ ପ୍ରାର୍ଥନା କରିବୁ ନିଶ୍ଚୟ।
ଯେ ଝିଅଟେ ବି ମାନେ ସିଏ ବି ବହୁତ, ସିପ୍ରା ବି ବହୁତ ଭଲ ପିଲାଟେ, ସେ ତା ଘର ସମ୍ଭାଳି ପାରିବ, ତା ପାଖେ ସେତିକି କ୍ୟାପାବିଲିଟି ଅଛି। ତେଣୁ ଗୋଟେ ଝିଅଟେ ଯାହା କରିବା କଥା, ଗୋଟେ ଘରଟେ ସମ୍ଭାଳିବା କଥା, ଗୋଟେ ପରିବାରଟେ ସମ୍ଭାଳିବା କଥା, ସମସ୍ତଙ୍କୁ ନେଇକି ସେ କରିପାରିବ, ତାର ସେତିକି।
ମ୍ୟାଡ଼ାମ, ମୁଁ ଟିକେ କହିବା ପାଇଁ ଚାହିଁବି, ବେସିକାଲି ବାପାଙ୍କର ଯାହା ମୁଁ ଦେଖିଲି ଭ୍ୟୁଟା, ତାଙ୍କର ମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ଗୋଟେ ବହୁତ ନେଗେଟିଭିଟି ରହୁଛି
ହଁ,
ମେନି,
ବହୁତ,
ସେମାନେ ପୁରୁଣା କାଳିଆ ଲୋକ ସେମାନେ।
there are many people, ବହୁତ ଲୋକ ଅଛନ୍ତି ସେମିତି।
ସେଇଟା ହେଉଛି ରିଜନ୍।
ନାଇଁ, ବହୁତ ଲୋକ ଅଛନ୍ତି ସାର୍, ଏ ସତ।
ହଁ,
ଆମେମାନେ ବି ସେଇ ଲୋକ ନୁହଁ ବୋଲି ଆମେ ନିଜ ଉପରେ ଗ୍ୟାରେଣ୍ଟି ନାହିଁ ସାର୍।
ହଁ, ଆମେ ଅନ୍ୟ ପାଇଁ ଡିସିସନ୍ ନେଲା ବେଳେ ନିଜେ ଆମ ନିଜେ
It's very straight.
ସିଏ ସିନା ବାପା ସିନା ପୁରୁଣା କାଳିଆ ଲୋକ, କିନ୍ତୁ ନଣନ୍ଦ ମାନେ କି ନଣନ୍ଦେଇ ମାନେ ତ ପୁରୁଣା କାଳିଆ ନାହିଁ, ସେ ହାଇ ଏଜୁକେଟେଡ଼, ଭଲ ଜାଗାରେ ବି ଜବ୍ କରିଛନ୍ତି।
ଅଙ୍ଗେ
ସେ ତ ଚାହିଁଲେ ବି ବାପାଙ୍କୁ ବୁଝେଇ ପାରନ୍ତେ। ଆଉ ଯେଉଁ ଦେଢ଼ଶୁର କଥା କହୁଛି, ସିଏ ତ ଗୋଟେ ଏଜୁକେଟେଡ଼, ତାଙ୍କ ଫ୍ୟାମିଲି ସବୁ ଗୋଟେ ଏଜୁକେଟେଡ଼ ବି, ସିଏ ଚାହିଁଲେ ବି ତ ବୁଝେଇ ପାରନ୍ତେ, ସିଏ ଚାହିଁଲେ ବି ତ ଆକ୍ସେପ୍ଟ କରିପାରନ୍ତେ। ସିଏ ବି ଆକ୍ସେପ୍ଟ କରୁନାହାନ୍ତି। ସିଏ କହୁଛନ୍ତି ଯେ ସେମାନେ ଗୋଟେ ଯେମିତି ନୀଚ, ମାନେ ତାଙ୍କର ଯେତିକି ମୁଁ ଆକ୍ଟିଭିଟି ଦେଖିଛି, ମାନେ ଷ୍ଟଡ଼ି କରିଛି ବି, ଖାଲି ଗୋଟେ ପୁଅ ଗୋଟେ ଝିଅ ସମାଜରେ ଅଛନ୍ତି, ତୃତୀୟ ଲିଙ୍ଗୀ ତେଡ଼େଇ ଦିଅ, ସିଏ କିଛି ନାହିଁ।
ସେଇ ଅବସ୍ଥାରେ ସୋସାଇଟି ବର୍ତ୍ତମାନ ସୁଦ୍ଧା ମା
ଅଛି।
ଆମେ ଗୋଟେ ସମାଜ ଗୋଟେ।
ଅଛି, ବହୁ ପରିମାଣରେ ଅଛି। କଥାରେ କଥାରେ ବହୁତ କଥା ହେଉଛି, କିନ୍ତୁ ଯେତେବେଳେ ପ୍ରକୃତ ସମୟ ଆସୁଛି ସେତେବେଳେ ସେ ଅବସ୍ଥା ଆସେ ନାହିଁ।
ଆଜ୍ଞା,
ଯେମିତି ସାର୍ ଯୌତୁକ ନାହିଁ, ଯୌତୁକ ଭୁଲ, ଯୌତୁକ ଅପରାଧ, କିନ୍ତୁ ଯୌତୁକ ତା ବାଟରେ ଅଛି, ଅଛି ବାସ୍।
ଅଛି, 100% ଅଛି। ଏବେ କେମିତି ତମେ ରହିବା ପାଇଁ ଯୋଜନା କରୁଛ କର, ସେଇଟା ହେଉଛି ଏବେ ବଡ଼ କଥା। ବାହାଘର ହେଇସାରିଛି, ହଁ,
ନାଇଁ, ବାଟ କାଢ଼, ସପୋର୍ଟ ନିଅ ଏବଂ ଚାକିରିକି ଫେରିବା ପାଇଁ ପ୍ରଥମ ପ୍ରୟାସ କରାଯାଉ।
କରାଯାଉ।
ସେଇଟା ହାତ ମୁଠା ଟାଣ ହେଲେ ବହୁତ କଥା ବାହାରିବ, ଆଉ ଭଗବାନ ନିଶ୍ଚୟ ସହାୟ ହେବେ ବୋଲି ଆମେ ବିଶ୍ୱାସ କରୁଛୁ ସାର୍। ଆମେ ତ ଏତିକି କହିବା ନା କ'ଣ?
ଆମେ ଏତିକି କହିବୁ, କିନ୍ତୁ ଆମେ ତମକୁ ଏଇଟା ଲିଗାଲ ଇଲିଗାଲ ଏ ବିଷୟରେ ଆମେ କହିବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ ଏଇଟା ସେ ଫୋରମ୍ ନୁହଁ,
ନା ନା, ସିଏ ସାର୍ ଏମିତି
ଆଜ୍ଞା, ହଁ।
ସେ ଫୋରମ୍ ଏଇଟା ନୁହଁ।
ଆସିଛନ୍ତି ଯେ ଆମକୁ ସୁରକ୍ଷା ଦିଆଯାଉ।
ସେ ମୁଁ ଚାହୁଁଛି ମୋ ହଜବେଣ୍ଡ ମୋ ପାଖରେ ହିଁ ରୁହନ୍ତୁ, ସେ ଭୟଭୀତ ହେଇକିରି ପୁରା ଅଛନ୍ତି। ଆମେ ଚାହୁଁଛୁ ଯେ ଆମେ ଆଗକୁ ବଢ଼ୁ କି ଯାହା ବି କିଛି।
ସେ ରହୁନାହାନ୍ତି, ଆମେ କ'ଣ ସ୍ଥିର କରିବାର ଅଛି?
ନାଇଁ, ଭୟଭୀତ
ଆମର ପ୍ରୋଟେକ୍ସନ୍ ଦେବାର।
ଏବେ ସ୍ୱାମୀ ସ୍ତ୍ରୀ ଏଇ ମଞ୍ଚ ସ୍ୱାମୀ ସ୍ତ୍ରୀକି ମିଶେଇବା ପାଇଁ ଡକା ହେଇଛି। ଏବେ ଆପଣ ଥାଇକିରି ସମସ୍ତେ ଆଶୀର୍ବାଦ ଦେଲେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକି ରହିବେ।
ହଁ,
ଏଇଟା ହେଲା ଲାଷ୍ଟ।
ନାଇଁ, ସେଇଟା କହୁଛି, ଭୟଟା କରିବା ପାଇଁ ସେଇଟା ଆମ ପାଖରେ ଅଛି। ଆମେ ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବା, ତେବେ ଏବେ ଭୟ ହେବାର କିଛି ନାହିଁ। ଆମେ ଭୟ ହେବା ପାଇଁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ପୋଲିସ ଅଛନ୍ତି ବା ଆଇନ କାନୁନ ଅଛି, ତାକୁ ହାତରେ ନେବେ, ଏକାଠି ରହିବେ। ଆଉ ତାର ଆଉ କିଛି ସେକେଣ୍ଡ ଅପସନ୍ ସେ ନାହିଁ ନା। କାରଣ ଯଦି ଆପଣ ସେକେଣ୍ଡ ଅପସନ୍ ନେଉଛନ୍ତି, ଝିଅଟେ ବି ତ ଅବହେଳିତ ହେବ, ସେ କୁଆଡ଼େ ଯିବ? ସେ ବାହା ହେଇସାରିଛି, ଜୀବନରେ ଏତେ ବଡ଼ ରିସ୍କ ସେ ନେଇଛି। ତେଣୁ ଆପଣ
କାଲି ସକାଳୁ କୁଆଡ଼େ ପଳେଇବ ଆଉ ଥରେ, ସିଏ କୁଆଡ଼େ ଯିବ?
ସେଇଟା ତ ଯିବାର କେବେ।
ସେଥିପାଇଁ ଏବେ କେମିତି ମଞ୍ଚକୁ କାହିଁକି ଆସିଛ, କ'ଣ ପାଇଁ ଆସିଛ, ସେଇଟା ଦି ଜଣ ଯାକ ଖୋଲିକି କହୁନ।
ହଁ, ନାଇଁ, ସେଇଟା ବି ମନୋଜ ବାବୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଯାହା ବି ହେଲେ ମୁଁ ଏଇ ମଞ୍ଚରେ କହୁଛି କି ମୁଁ ତାକୁ ସ୍ତ୍ରୀ ହିସାବରେ ଆକ୍ସେପ୍ଟ କରିବି ଏବଂ ସାରା ଜୀବନ ତା ପାଖରେ ରହିବି, ତେଣୁ ମୋତେ ସପୋର୍ଟ ଦିଆଯାଉ।
ଆଜ୍ଞା।
ଆଉ କ'ଣ ସେ ଜିନିଷଟା ଆପଣ କହିକି ତାଙ୍କୁ ଆକ୍ସେପ୍ଟ କରିବେ, ସେ ଅନୁସାରେ ଚାଲିବ।
କୁହ।
ଆଉ କି ଦ୍ୱିତୀୟ ଉପାୟ ନାହିଁ ୟାର। ତେଣୁ ବାପା ମା ଆଜି ଯଦି ସେମାନେ ବି ଜାଣିବା ଦରକାର ଯେ ଏଇଟା ଗୋଟେ ବାହାଘର ହେଇସାରିଛି, ଏଇଟା ଗୋଟେ ହିନ୍ଦୁ ମ୍ୟାରେଜ ହେଇସାରିଛି।
ମୁଁ ପଚାରୁଛି ଟିକେ କଣ୍ଟ୍ରୋଲ ରୁମ୍କୁ, ଆପଣମାନେ ନିଷ୍ପତ୍ତି ନେଇକି ଜଣାନ୍ତୁ ଏ ଶେଷ ଦୃଶ୍ୟପଟଟି କିପରି ହେବ। ଯଦି ହେବ ତାହେଲେ ପଠାନ୍ତୁ। ଆସନ୍ତୁ, ଆସ ପିଲା, ନିଅ ବାବା, ଖୁଆଖୁଇ ହୁଅ, ଭଗବାନ ଆଶୀର୍ବାଦ କରନ୍ତୁ। ଆମେ ବୟସ ଯେଉଁମାନଙ୍କର ବଡ଼ ଆଶୀର୍ବାଦ କରିବା, ଛୋଟମାନେ ଛୋଟ କେହି ନାହାନ୍ତି, ତମେ ଖୁଆଖୁଇ ହୁଅ, ସବୁ ମିଠା ଖୁଆଖୁଇ ହୁଅ। ହଁ, ଦିଅନ୍ତୁ। ପ୍ରମିଳା କୁଆଡ଼େ ନେଇଗଲ ମିଠା?
ମୁଁ ଧରିଛି।
ନିଅ, ଭଲରେ ରୁହ। ହଁ, ଯାହା ହଉ ଏଇ ଦୃଶ୍ୟଟି ଘଟିଲା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପରିବାରର ବିନା ସମ୍ମତିରେ ଜୀବନସାଥୀ ବାଛିବା କ'ଣ ଏକ ଘୋର ଅପରାଧ? ଅପସନ୍ ଏ, ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି ଜଣେ ସାବାଳକ ପୁଅ ଅବା ସାବାଳିକା ଝିଅ ଉପରେ। ଅପସନ୍ ବି, ବାହାଘର ଭଳି ଜୀବନର ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାର ଲୋକଙ୍କର ସମ୍ମତି ରହିବା ଅତ୍ୟନ୍ତ ଜରୁରୀ। ଅପସନ୍ ସି, ପରିବାରର ଅଗୋଚରରେ ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକି ରକ୍ତ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର।